ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ନେତା ବିକ୍ଷୋଭ ପ୍ରଦର୍ଶନ କରିବା ସହ 5 ଘଣ୍ଟିଆ ହରତାଳ କରିଥିଲେ। ଅପରପକ୍ଷେ ବିଜେପି ମଧ୍ୟ ରାଜଭବନ ସମ୍ମୁଖରେ କୃଷି ଋଣ ଛାଡ଼ ଓ ଋଣମୁକ୍ତ ଦାବିରେ ବିଶାଳ ଧାରଣା ସମାବେଶ କରିଛି। ତେବେ ଉଦ୍ବେଗର କଥା, ଉଭୟ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗରେ ହରତାଳ ଓ ଧାରଣା ସମାବେଶ କରୁଥିବା ବେଳେ ରାଜରାସ୍ତାରେ ମୁହାଁମୁହିଁ ହୋଇଛନ୍ତି। ଗଣତନ୍ତ୍ରରେ ପ୍ରତିବାଦ ଓ ବିରୋଧ ଏକ ଅଧିକାର ବିବେଚିତ ହେଉଥିଲେ ହେଁ ହକ୍ ହାସଲ ହାଳରେ ରାଜ୍ୟ ଦୁଇ ପ୍ରମୁଖ ରାଜନୈତିକ ଶକ୍ତି ରାସ୍ତାରେ ଧସ୍ତାଧସ୍ତି ଓ ପରସ୍ପର ମଧ୍ୟରେ ମୁକାବିଲା କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଉଠିଥିବା ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ରାସ୍ତାରେ ମୁହାଁମୁହିଁ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ରାସ୍ତାରେ ମୁହାଁମୁହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସସ୍ମିତ ପାତ୍ର ଅଛନ୍ତି ବିଜେଡି ମୁଖପାତ୍ର, ଯତୀନ ମହାନ୍ତି ଅଛନ୍ତି ବରିଷ୍ଠ ବିଜେପି ନେତା, ବିଭୁ ତରାଇ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଆଲୋଚନାକୁ। ମୁଁ ସିଧାସଳଖ ଆରମ୍ଭ କରିବାକୁ ଚାହିଁବି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଛନ୍ତି। ଯଦି ଦେଖିବା, ଶ୍ରୀଯୁକ୍ତ ପାତ୍ର, 5 ଘଣ୍ଟିଆ ଆଜିର ହରତାଳ କଲେ ଏବଂ ସାଧାରଣ ଲୋକଙ୍କ କଥାକୁ ନେଇ ବା ସାଧାରଣ ଲୋକଙ୍କ ହକ୍ ପାଇଁ ଆଜି ଆପଣ ହରତାଳ କରିଛନ୍ତି, କିନ୍ତୁ ଦେଖିବାକୁ ମିଳିଛି ପ୍ରାୟ ଅନେକ ସ୍ଥାନରେ ସାଧାରଣ ଲୋକମାନେ ମଧ୍ୟ ଆଜି କିଛିଟା ହଇରାଣ ହୋଇଥିବାର ମଧ୍ୟ ପରିଲକ୍ଷିତ ହୋଇଛି। ଯଦି ଆମେ ଦେଖିବା ବା କହିପାରିବା କି ଯେହେତୁ ଆପଣ ସାଧାରଣ ଲୋକଙ୍କ ହକ୍ ପାଇଁ ଏଇ କାର୍ଯ୍ୟ କରିଛନ୍ତି ବା ଏଇ ହରତାଳ କରିଛନ୍ତି, ଆମେ ନିଶ୍ଚୟ ଭାବେ କହିପାରିବା କି ସାଧାରଣ ଲୋକ ତାଙ୍କର ହକ୍ ପାଇବା ପାଇଁ ଏଇଟା ଗୋଟେ ତାଙ୍କର ତ୍ୟାଗ ଥିଲା କି?
ନାଇଁ, ଦେଖନ୍ତୁ, ଯଦି ଆପଣ ଓଡ଼ିଶା ସାରାର ଆଜି ଚିତ୍ର ଦେଖିବେ, ଭୁବନେଶ୍ୱରକୁ ଛାଡ଼ିଦେଲେ ପ୍ରାୟ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା। ଏବଂ ଯେଉଁ ତ ଏଇଟା ଗୋଟେ ବ୍ୟତିକ୍ରମ ଭାବରେ ଆମେ କହିପାରିବା, ଯାହା ଆମେ ଭୁବନେଶ୍ୱରରେ ଦେଖିଲେ କିଛି ଜାଗାରେ ଲୋକମାନେ ଯେଉଁଟା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ନିଶ୍ଚୟ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ଏ ପ୍ରକାର ବିଷୟକୁ ପ୍ରଶ୍ରୟ ଦେଇନାହାନ୍ତି ଏବଂ ଆପଣଙ୍କର ଡିଜିପି ପୁଲିସ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କାଁ ଭାଁ ଇନସିଡେଣ୍ଟ ଯେଉଁଟା ରହିଥିଲା, ଆବେରେସନ୍ସ ଏଗୁଡ଼ାକ ଯେଉଁଟାକି ପ୍ରାୟ ଭୁବନେଶ୍ୱରରେ ଦେଖାଯାଇଥିଲା ଏବଂ ଅତି ଦୃଢ଼ତାର ସହିତ ୟା ଉପରେ ତଦନ୍ତ ହେବ ଏବଂ ଯେଉଁମାନେ ଦୋଷୀ ଏଥିରେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜୁ ଜନତା ଦଳ ବିଗତ 17 ବର୍ଷରେ ଆମେ କେବେ ହେଲେ ଏ ପ୍ରକାର ଜିନିଷକୁ ପ୍ରଶ୍ରୟ ଦେଇନୁ, ଆଗକୁ ମଧ୍ୟ ଆମର ନେତା କେବେ ହେଲେ ପ୍ରଶ୍ରୟ ଦେଇନାହାନ୍ତି କି ଦେବେ ନାହିଁ। ଏଇଟା ହେଉଛି ବିଜୁ ଜନତା ଦଳର ସ୍ପଷ୍ଟ ମତ। ଏବଂ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ସେ ଉଦ୍ଦେଶ୍ୟଟି ସଫଳ ହେଇଛି। ଓଡ଼ିଶାବାସୀ ଭଲ ଭାବରେ ବୁଝିପାରିଛନ୍ତି, ଜାଣିଛନ୍ତି ଏବଂ ସେମାନଙ୍କ ନିଜର ମଧ୍ୟ ସେ ବ୍ୟଗ୍ରତା ଥିଲା କି ନାହିଁ, ଆମେ ଯେଉଁତିକି ଟଙ୍କା ଦେବା କଥା ତାଠୁ ଆମେ ଅଧିକ ଟଙ୍କା କାହିଁକି ଆଜି ଦେଉଛୁ? ଯଦି ତୈଳ ଦର ଅନ୍ତରାଷ୍ଟ୍ରୀୟ ବଜାରରେ କମିଯାଇଛି ତାହେଲେ ଆମେ ଆଜି ଏତେ ଉଚ୍ଚା ଦରରେ କାହିଁକି ଦେଉଛୁ? କେନ୍ଦ୍ର ସରକାର ଟିକସ ଏତେ କାହିଁ ବଢ଼େଇ ଦେଇଛନ୍ତି, କାହିଁକି ତାକୁ ଟିକସ କମଉନାହାନ୍ତି? ଏଇସବୁ ଯେଉଁ ବିଷୟ ଗୁଡ଼ିକ ରହିଛି, ନିୟନ୍ତ୍ରଣର ମାର୍କେଟ ମେକାନିଜମ, ମାର୍କେଟକୁ ଲିଙ୍କେଜ କରିଦେବା, ମାର୍କେଟ ଡ୍ରିଭେନ୍ କରିଦେବା, ଏସବୁ ଜିନିଷ ଗୁଡ଼ିକ ବିଷୟରେ ଯେଉଁ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଲୋକଙ୍କ ମଧ୍ୟରେ, ଏଇଟା ମଧ୍ୟ ପରିଲକ୍ଷିତ ହେଇଥିଲା।
ନିଶ୍ଚିତ ଭାବେ ଶ୍ରୀ ଯତୀନ ମହାନ୍ତି ମୋ ସହିତ ଅଛନ୍ତି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ସାଧାରଣ ଲୋକେ ତ ହଇରାଣ ହେଇଛନ୍ତି, କିନ୍ତୁ ତାଙ୍କରି ହକ୍ ପାଇଁ ଆଜି ଏହି ହରତାଳ ହେଇଥିଲା। ସେମାନଙ୍କର ହକ୍କୁ ନେଇକି ରାଜରାସ୍ତାକୁ ବା ଯେଉଁ ହରତାଳ କରିଥିଲା ବିଜେଡି, ଆମେ ନିଶ୍ଚିତ ଭାବରେ ଆପଣ ଗ୍ରହଣ କରିବେ କି ଯେହେତୁ ତାଙ୍କର ହକ୍ ପାଇଁ ହରତାଳ, ତେବେ ଏହା ଗୋଟେ ତାଙ୍କର ତ୍ୟାଗ ନିଶ୍ଚିତ ଭାବରେ ଆମେ ଆଗକୁ ଗ୍ରହଣ କରିବା କି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଶାସକ ଦଳ ତରଫରୁ ପ୍ରାୟୋଜିତ ଏ ନାଟକ କରାଗଲା, ସେ ନାଟକରେ ଆଜି ଯେଉଁ ଲୋକଟି ହଇରାଣ ହେଇଛି ସେ ହେଲା ସାଧାରଣ ଲୋକ ଏବଂ ସାଧାରଣ ଲୋକ ଭିତରେ ବି ସେ କ୍ୟାନ୍ସର ପେସେଣ୍ଟଟି ବି ହଇରାଣ ହେଇଛି, ସେ ଆମ୍ବୁଲାନ୍ସ ଯାଉଥିବା ପେସେଣ୍ଟଟି ହଇରାଣ ହେଇଛି, ଆମ୍ବୁଲାନ୍ସ ଉପରେ ଆଟାକ୍ ହେଇଛି, ମହିଳାମାନଙ୍କ ଉପରେ ଦୁର୍ବ୍ୟବହାର କରାଯାଇଛି ଏବଂ ସାଧାରଣ ଲୋକକୁ ରାସ୍ତାରେ ଠିଆ କରିକି ତା ମୁଣ୍ଡ ଫଟାଯାଇଛି, ତା ଗାଡ଼ି ଭଙ୍ଗାଯାଇଛି। ଆଜି ଯେଉଁଭଳି ଭାବରେ ଶାସକ ଦଳର ଗୁଣ୍ଡାଗର୍ଦି ଆଜି ରାଜରାସ୍ତାରେ ଆଜି ଏକ୍ସପୋଜ ହେଇଛି, ଯେଉଁଭଳି ଭାବରେ ଆଜି ରାଜରାସ୍ତାରେ ଲୋକମାନେ ତାକୁ ଦେଖିଛନ୍ତି, ତାହା ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦାଜନକ, ଏହା ଦୁର୍ଭାଗ୍ୟଜନକ ମଧ୍ୟ ଓଡ଼ିଶାର ଏ ପାଇଁ।
ନାଇଁ, ଯେହେତୁ ଏମାନେ ଲୋକମାନଙ୍କ ପାଇଁ
ଆପଣ ଯେଉଁ କଥା କହୁଛନ୍ତି ଯେ ତେଲ ଦରକୁ କମାଇବା ପାଇଁ, ତେଲ ଦର କମାଇବା ପାଇଁର ସୂତ୍ର ମୁଖ୍ୟମନ୍ତ୍ରୀ ପାଖରେ ବି ଅଛି ଏବଂ ଏହା ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ କରାଯାଇପାରେ। ମୁଁ ପ୍ରଥମରୁ ଆମେ କେତେ ଦିନ ହେଲାଣି ଏ ବିଷୟରେ ଚର୍ଚ୍ଚା କରୁଛୁ ଯେ ତେଲ ଦର କମାଇବା ପାଇଁ ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ସେ ଆନ୍ତରିକତା ଅଛି, ତାହେଲେ ତାକୁ ପ୍ରଥମେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ଏବଂ କେନ୍ଦ୍ର ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ଯେଉଁ ଜିଏସଟି କାଉନସିଲ ମେମ୍ବର ଅଛନ୍ତି, ପ୍ରଥମେ ସେ ଜିଏସଟି କାଉନସିଲକୁ ତ ନିଅନ୍ତୁ ଏବଂ ନିଜର ଟ୍ୟାକ୍ସ ତ କମ୍ କରନ୍ତୁ। ଯଦି ଆପଣଙ୍କ ଭାଗରେ 26 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଯାଉଛି 70 ଟଙ୍କାରୁ, ତାହେଲେ ଆପଣ ତାକୁ ପ୍ରଥମେ ନିଜେ ଟ୍ୟାକ୍ସ କମ୍ କରିଦେଇ କହନ୍ତେ ଯେ ଆମେ କମ୍ କରିଦେଲୁ, ତମେ ବି କମ୍ କରାଅ।
ତେଣୁ କଥା ହେଉଛି ଇଏ ହେଉଛି ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ନିଜର ପ୍ରକୃତ ରୂପ ପ୍ରଦର୍ଶନ କରିଛି। ଆଉ ଟିକେ ଆଗରୁ କହିଲେ ସୁସ୍ମିତ ବାବୁ ଯେ ମୁଖ୍ୟମନ୍ତ୍ରୀ ଏଭଳି ଭାବେ ହୁଲିଗାନିଜିମ୍ ବା ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଜ୍ଞା, କ'ଣ ହେଲା ବରଗଡ଼ରେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଟେକା ପକେଇଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ସେଠି ହେକେଲ କରାଗଲା, ଏହା ଆପଣଙ୍କର ଗୁଣ୍ଡାଗର୍ଦି ନଥିଲା? ଯେଉଁଭଳି ଭାବରେ ଆପଣଙ୍କ ଏମଏଲଏ ମାନେ କନ୍ଧମାଳରେ ଯାଇକି ସାଧାରଣ ଜନତାଙ୍କୁ, ଛାତ୍ରଙ୍କୁ ପିଟିଲେ ସେଠି ଏବଂ ତାର ଭିଡ଼ିଓ ରେକର୍ଡିଂ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଆପଣମାନେ ଦେଖାଉଥିଲେ, ତାହେଲେ ଏସବୁ ଘଟଣା କ'ଣ ଆପଣଙ୍କ ଲୋକମାନେ କରିନାହାନ୍ତି ନା ଆପଣଙ୍କ ନେତାମାନେ କରିନାହାନ୍ତି? ମୁଖ୍ୟମନ୍ତ୍ରୀ ତାକୁ ସବୁ ଦେଖିକି ତ ଚୁପ୍ ରହିଲେ ଏବଂ ଆଜି ଆପଣ ପୁଣି ଥରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତାହେଲେ ମୁଖ୍ୟମନ୍ତ୍ରୀ କେତେ ଥର ହେଲେ ପ୍ରଶ୍ରୟ ଦିଅନ୍ତି ନାହିଁ, କେତେ ଥର ହେଲେ ଏହା ଉପରେ ଆକ୍ସନ ନିଆଯିବ ଏବଂ କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ମଧ୍ୟ ଆମେ ସମସ୍ତେ ଦେଖିଛେ। ତେଣୁ ଆଜି ଶାସକ ଦଳର ଯେଉଁ ନାଟକ, ସେ ନାଟକ ତାଙ୍କ ମୁଖା ଖୋଲି ଦେଇଛି ଏବଂ ତାଙ୍କର ଯେଉଁ କୁମ୍ଭୀର କାନ୍ଦଣା, ଯେଉଁ ଲୋକମାନଙ୍କ ନାଁରେ ଯେଉଁ କୁମ୍ଭୀର କାନ୍ଦଣା, ତା ପ୍ରକୃତରେ ଏକ କୁମ୍ଭୀର କାନ୍ଦଣା ଏଥିପାଇଁ ଯେ ସେମାନେ ଆଜି ବିଜେପିର ଜନପ୍ରିୟତାରେ, ଖାସ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କ ଜନପ୍ରିୟତାରେ ଆଜି ଏତେ ଭୟଭୀତ, ଏତେ ଆଶଙ୍କିତ ଯେ ପ୍ରକୃତରେ ତେଲ ବାହାନା କରିକି, ତେଲର ଟ୍ୟାକ୍ସ ବା ତେଲର ବଢୁଥିବା ଦାମର ବାହାନା କରିକି ଆଜି ପ୍ରକୃତରେ ଟାର୍ଗେଟ କରିଛନ୍ତି ଜଣେ ବ୍ୟକ୍ତି ବିଶେଷକୁ, କେନ୍ଦ୍ରମନ୍ତ୍ରୀଙ୍କୁ।
କିନ୍ତୁ ସେଇ କଥା ଶ୍ରୀଯୁକ୍ତ ମହାନ୍ତି, ମୁଁ ସେଇ କଥା କହୁଛି, ଯେହେତୁ ସାଧାରଣ ଲୋକଙ୍କ ହକ୍ ପାଇଁ ଆଜି ବିଜେଡି ଏଭଳି ହରତାଳ କରିଛି, ଆମେ ନିଶ୍ଚିତ ଗ୍ରହଣ କରିବା, ଯେହେତୁ ସାଧାରଣ ଜନତାଙ୍କର ସୁବିଧା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି, ଯେଉଁ ଏଇ ଦାବି କରାଯାଉଛି ବା ଏଇ ହରତାଳ କରାଯାଉଛି।
ମୁଁ ମତ
ଦେଖନ୍ତୁ, ଗୋଟିଏ କଥା କହିବି ଯେ ଯଦି ସାଧାରଣ ଜନତାଙ୍କର ହକ୍ ପାଇଁ, ଏବଂ ହକ୍ଟା କ'ଣ ଯେ ତେଲ ଦର କାହିଁକି ବଢ଼ିଲା ଏବଂ ଯେଉଁ ତେଲ ଦର 70 ଟଙ୍କା ବା ଆପଣ କହୁଛନ୍ତି ବା 62 ଟଙ୍କା ଡିଜେଲ କଥା କହୁଛନ୍ତି, ଡିଜେଲ ପେଟ୍ରୋଲ ବଢ଼ିବାରେ ଯେଉଁ ଟ୍ୟାକ୍ସ ବା କର ଦେଉଛନ୍ତି, ସେ କରରୁ ଏକ ବୃହତ ଅଂଶ ମଧ୍ୟ ରାଜ୍ୟ ସରକାର ପାଉଛନ୍ତି। ରାଜ୍ୟ ସରକାର 26 ଟଙ୍କା, 24 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି, ଯାହାକି ମଧ୍ୟ ଯଦି ସେ ତାକୁ କମେଇ ଦିଅନ୍ତେ ତାହେଲେ ମଧ୍ୟ ଏ ରେଟ୍ କମିଯାଆନ୍ତା ଏବଂ ସେ କମେଇ ଦେଇକି କହନ୍ତେ ଯେ ତମେ ବି, ଆମେ ବି କମେଇଲୁ, ତମେ ବି କମାଅ। ଏବଂ ଆପଣଙ୍କ ମନେ ଥିବ ଗତ ବର୍ଷ ସେମାନେ ଭ୍ୟାଟ୍ ବଢ଼େଇଥିଲେ ଏବଂ ବଢ଼େଇଥିଲେ ଏଥିପାଇଁ ଯେ ଯେତେବେଳେ ତେଲ ରେଟ୍ କମିଗଲା ସେତେବେଳେ ସେମାନେ ଭ୍ୟାଟ୍ ବଢ଼େଇଦେଲେ, କହିଲେ ଏଥିପାଇଁ ଯେ କର ଯଦି ଅଧିକା ନ ଆସିବ ତାହେଲେ ଆମର ଯେଉଁ ଅର୍ଥନୀତି ବା ଅର୍ଥନୈତିକ ଯେଉଁ ଆସେସମେଣ୍ଟ ସେ ସବୁ ବିଗିଡ଼ିଯିବ ବା ଅନୁମାନ ବିଗିଡ଼ିଯିବ।
ଶ୍ରୀଯୁକ୍ତ ପାତ୍ର,
ତେଣୁ କଥା ହେଉଛି ଯେ ରାଜ୍ୟ ସରକାରଙ୍କର ଏଥିରେ ବଡ଼ ଭୂମିକା ଅଛି ଏବଂ ରାଜ୍ୟ ସରକାର ଚାହିଁବେ ଯଦି ଆଜି ଚାହିଁବେ ଯେ ଏଇ ଦରକୁ କମାଯାଉ ଏବଂ ଦର କମାଇବା ପାଇଁ ସେମାନେ ନିଜର ପ୍ରୟାସ କରିବେ, ତାହେଲେ ନିଶ୍ଚିତ ଦର କମାଇବା ପାଇଁ ସମସ୍ତେ ରାଜି ହେବେ। ଏଥିରେ କହିବାର କ'ଣ ଅଛି?
ଶ୍ରୀଯୁକ୍ତ ପାତ୍ର,
ମୁଁ ଅବିକା କିଛିଟି ତଥ୍ୟ ରଖୁଛି ଯୋଉଟାକି ଆପଣଙ୍କ ଦର୍ଶକମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ପ୍ରକାର ଭାବରେ ଓଡ଼ିଶାର ଏବଂ ଭାରତବର୍ଷର ଲୋକଙ୍କୁ ଲୁଣ୍ଠନ କରିଛନ୍ତି କେନ୍ଦ୍ର ସରକାର ଟିକସ ବାବଦରେ। ନଭେମ୍ବର 2014 ଯଦି ଟିକସ ଆପଣ ଦେଖିବେ, ଏକ୍ସାଇଜ ଡ୍ୟୁଟି ଯୋଉଟା କୁହାଯାଉଛି, ଡିଜେଲରେ ଥିଲା 3 ଟଙ୍କା 46 ପଇସା ପ୍ରତି ଲିଟର, 3 ଟଙ୍କା 46 ପଇସା। ଅଗଷ୍ଟ 2017ରେ କେନ୍ଦ୍ର ସରକାର ସେଟାକୁ ବଢ଼େଇଛନ୍ତି 17 ଟଙ୍କା 33 ପଇସା, ମାନେ ହାରାହାରି 400%। ଯଦି ଆପଣ ଦେଖିବେ ଏକ୍ସାଇଜ ଡ୍ୟୁଟି ପେଟ୍ରୋଲରେ ଯୋଉଟା 2014ରେ ଥିଲା 9 ଟଙ୍କା 20 ଟଙ୍କା, 9 ଟଙ୍କା 20 ପଇସା ଥିଲା ଲିଟରରେ, ଅଗଷ୍ଟ 2017ରେ ବଢ଼ିକିରି 21 ଟଙ୍କା ପର ଲିଟର, ମାନେ ପାଖାପାଖି 2 ଗୁଣରୁ ଉର୍ଦ୍ଧ୍ୱ, 250% ଏଇଥିରେ ବଢ଼େଇଲେ, 400% ସେଇଥିରେ ବଢ଼େଇଲେ। ଅବିକା ଆସୁଛି ରାଜ୍ୟକୁ, ରାଜ୍ୟ କେତେ ବଢ଼େଇଲା? ରାଜ୍ୟର ଥିଲା ଭ୍ୟାଟ୍ 21%, ସେଇଟା ବଢ଼ା ହେଲା 25%କୁ, 5%, 20ରୁ ଥିଲା 25%କୁ ବଢ଼ା ହେଲା, 5% ବଢ଼ା ହେଲା। ଯଦି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିବେ, କେନ୍ଦ୍ର ସରକାର 250% ଏକ୍ସାଇଜ ଡ୍ୟୁଟି ବଢ଼େଇଲେ 3 ବର୍ଷ ଭିତରେ, ସେଥିରେ ସେମାନେ କିଛି କହିବାର ନାହିଁ। ସେମାନେ ଏକ୍ସାଇଜ ଡ୍ୟୁଟି ଡିଜେଲରେ 400% ବଢ଼େଇଲେ, ସେଥିରେ ତାଙ୍କର କିଛି କହିବାର ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁଥିରେ 5% ବଢ଼େଇଲେ, ସେଥିରେ ତାଙ୍କୁ କହିବାର ଅଛି। ଆଉ ଗୋଟେ ତଥ୍ୟ ଦେଇଦିଏ, ସୁନ୍ଦର ତଥ୍ୟ। କୁହାଯାଉଛି କି 25-26% ଆପଣ ଏତେ କାହିଁ କରିଦେଲେ ଟିକସ? ଆଜ୍ଞା, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ 48% ହେଉଛି ତାଙ୍କର ଭ୍ୟାଟ୍, ଯୋଉଟା ପାଇଁ କି 80 ଟଙ୍କା ହେଉଛି ତେଲ ଦର। ସେଠି ଭାରତୀୟ ଜନତା ପାର୍ଟିର ତ ରାଜ୍ୟ ଅଛି, ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇଥିରେ କାହିଁକି କହୁନାହାନ୍ତି? ଏଇଠି ଓଡ଼ିଶା ସରକାର ଯୋଉଠି 25% ଆଜ୍ଞା ଭ୍ୟାଟ୍ ଲଗାଉଛନ୍ତି, ତାଙ୍କୁ ପ୍ରଶ୍ନ କରାଯାଉଛି। କିନ୍ତୁ ମହାରାଷ୍ଟ୍ରରେ ଯୋଉଠି 40-48% ପାଖାପାଖି 50% କରାଯାଉଛି, ସେଇଠି ନୀରବ। ଉତ୍ତରପ୍ରଦେଶ ଅବିକା ଆଉ ଗୋଟେ ଛୋଟ ଜିନିଷ,
ଶ୍ରୀଯୁକ୍ତ ପାତ୍ର ଟିକେ ଅଟକେଇ ଦେବି। ବିଭୁ ତରାଇ ମୋ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ତରେ ଯଦି ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ପ୍ରଥମରୁ କି ଏଇ ଯେଉଁ ବନ୍ଦ କରାଗଲା, ଯେଉଁ ହରତାଳ କରାଗଲା, ଏ ନିଶ୍ଚିତ ସାଧାରଣ ଲୋକଙ୍କ ହକ୍ ପାଇଁ ଆଜି ବିଜେଡି ଏହି ହରତାଳ କରିଥିଲା। ଏବଂ ଯଦି ଆମେ ଦେଖିବା, ଯେଉଁ କଥା ମୁଁ ବାରମ୍ବାର କହୁଛି କି ସାଧାରଣ ଲୋକେ କ'ଣ ନିଜର ଏଇ ଯେଉଁ ହକ୍ ପାଇଁ ଗୋଟେ ତ୍ୟାଗ ଦେଲେ କି? ଆଉ ଏପଟେ ଟିକସକୁ ନେଇ ଉଭୟ ବିଜେଡି ବିଜେପି କହୁଛନ୍ତି କିଏ କେତେ ନେଲା କିଏ ଦେଲା, ବାସ୍ତବରେ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯେଉଁ ହରତାଳ ହେବା କାରଣରୁ ଆଜି ଏ ପ୍ରସଙ୍ଗ ଉତ୍ଥାପିତ ହେଇଛି ଏବଂ ହରତାଳ କେଉଁ ଭାବରେ କରାଗଲା, ଯେଉଁଭଳି ଭାବରେ ତରବରିଆ ଭାବରେ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଲା ଏବଂ ଲୋକ ଜାଣିବା ପୂର୍ବରୁ ଆଜି ହରତାଳ ହେଲା ଏବଂ ଲୋକ ପ୍ରକୃତରେ କେଉଁଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନେବେ ତାକୁ ନ ନେବା ଆଗରୁ ବିଜୁ ଜନତା ଦଳ ତରବରିଆ ଭାବରେ ହରତାଳ କଲା। ତେଣୁ ଯେଉଁ କାରଣରୁ ଆଜି ଓଡ଼ିଶାରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଲେ, ବହୁ କ୍ଷତିର ସାମ୍ନା କଲେ। ତେଣୁ ଓଡ଼ିଶାରେ ସରକାର ଅଛି ବିଜୁ ଜନତା ଦଳ ଏବଂ ଲୋକଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲୋକଙ୍କର ସମସ୍ତ ଭଲ ମନ୍ଦ ସୁବିଧା ଅସୁବିଧାକୁ କିଭଳି ଭାବରେ ନିଆଯିବା, ମୁଁ ମନା କରୁନି। ବିଜୁ ଜନତା ଦଳର ସମସ୍ତ ଅଧିକାର ଅଛି ହରତାଳ କରିବା ପାଇଁ, ପ୍ରତିବାଦ କରିବା ପାଇଁ, ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ, ସେଥିରେ କିଛି ଅସୁବିଧା ନାହିଁ। ପ୍ରକୃତରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଯେଉଁ ହରତାଳ କରୁଛି, ଅତି ଚାପଗ୍ରସ୍ତ ହେଇକି କରିଛି। କାହିଁକି ମୁଁ ଏକଥା କହୁଛି ନା, ଯେଉଁ କାରଣ ପାଇଁ କରିଛି ସେଇଟା ମଧ୍ୟ ଯଥାର୍ଥ ଯେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ଗ୍ୟାସର ଯେଉଁଭଳି ଭାବରେ ସାଂଘାତିକ ଭାବରେ ଦର ବୃଦ୍ଧି ହେଇଛି, ତା ବିରୁଦ୍ଧରେ ବର୍ତ୍ତମାନ ହରତାଳ କରିବାଟା ଯଥାର୍ଥ। ଅପରପକ୍ଷରେ ବିଜେପିର ଯତୀନ ବାବୁ କହୁଥିଲେ ଯେଉଁ ଭାଟ ଯେଉଁଭଳି ଭାବରେ ନେଉଛନ୍ତି, କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ନେଉଛନ୍ତି ଏବଂ ଏମାନେ ଭାଟ ନେଉଛନ୍ତି, ଯେଉଁ କାରଣରୁ ଆଜି ତୈଳ ଦର ବୃଦ୍ଧିର କାରଣ ହେଇଛି। ମୁଁ ଆପଣଙ୍କୁ ଗୋଟେ କଥା ଦେଖାଉଛି ଯେ ଅତୀତରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ୟୁପିଏ ସରକାର ବା କଂଗ୍ରେସ ସରକାର ବିରୁଦ୍ଧରେ ହରତାଳ କରୁଥିଲେ ଏବଂ ସବୁବେଳେ ଛାମୁଣ୍ଡିଆ ବାନ୍ଧିକି ରଖିଥିଲେ ଯେ ଯେତେବେଳେ ଟିକେ ତୈଳ ଦର ବଢ଼ିବ ତା ବିରୁଦ୍ଧରେ ଆନ୍ଦୋଳନ କରିବେ। ଅତୀତରେ ଯେତେବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟ ମାତ୍ର 3093 ଟଙ୍କା ଥିଲା ବ୍ୟାରେଲ ପିଛା, ସେତେବେଳେ 6000 ଟଙ୍କା ଥିଲା, ବର୍ତ୍ତମାନ 3093 ଟଙ୍କାକୁ ଖସିଛି। ବର୍ତ୍ତମାନ ସେତେବେଳେ 56 ଟଙ୍କାରେ ତେଲ ଆମେ ପେଟ୍ରୋଲ କିଣିଲା ବେଳେ ବର୍ତ୍ତମାନ 70 ଟଙ୍କାରୁ 79 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ବିଭିନ୍ନ ରେଟ୍ରେ ବିକ୍ରି ହେଉଛି। ଇଏ ଅବସ୍ଥା ଡିଜେଲର ଆଜି 62 63 ଟଙ୍କାରେ ପହଞ୍ଚିଲା ଏବଂ 398 ଟଙ୍କା କଂଗ୍ରେସ ସରକାର ସମୟରେ ଥିବା ଗ୍ୟାସ୍ ବର୍ତ୍ତମାନ ଆଜି 784 ଟଙ୍କାରେ ପହଞ୍ଚିଛି ଏବଂ ବର୍ତ୍ତମାନ ଅଶୋଧିତ ତୈଳର ଦାମ ଆନ୍ତର୍ଜାତିକ ବଜାରରେ କମିଛି। ଏବଂ ଏମାନେ ଟ୍ୟାକ୍ସ କେତେ ନେଉଛନ୍ତି? ପେଟ୍ରୋଲରେ 126% ନେଉଛନ୍ତି, ଡିଜେଲରେ ପ୍ରାୟ ପାଖାପାଖି 300%ରୁ ଉର୍ଦ୍ଧ୍ୱ ନେଉଛନ୍ତି।
ତାହେଲେ ମୋଟାମୋଟି ଏଇ ହରତାଲକୁ ଆପଣ ସ୍ୱାଗତ କରୁଛନ୍ତି?
ତେଣୁ ନାଇଁ, ଦେଖନ୍ତୁ, ହରତାଳ ଯେଉଁଥିପାଇଁ କରାହେଇଛି ମୁଁ କହୁଛି ସେଟା ଯଥାର୍ଥ, କିନ୍ତୁ ଯେଉଁ ଢଙ୍ଗରେ ବିଜେଡ଼ି କଲା, ଯେଉଁ ତରବରିଆ ଭାବରେ କଲା, ଲୋକଙ୍କୁ ନ ଜଣେଇକିରି କଲା ଏବଂ ଆଜି ଯେଉଁଭଳି ଭାବରେ ସେଠି ଅନେକ ସାଧାରଣ ଲୋକଙ୍କୁ ବିଭିନ୍ନ ବାଟରେ ସେମାନେ ଘେରିଛନ୍ତି ଏବଂ ମୁଁ ମଧ୍ୟ ନିଜେ ସାମ୍ନା କରିଛି।
ଓକେ,
ଆଜି ମୋ ଝିଅଟି ସ୍କୁଲକୁ ଯାଇଥିଲା, ମୁଁ ନିଜେ ସ୍କୁଟି ନେଇକି ଗଲାବେଳେ ଆଜି
ସେଇଟା କୁହାଯାଉଛି ତ ସେ ସାଧାରଣ ଲୋକଙ୍କ ପାଇଁ ଯେହେତୁ ଏଇ ଦାବି କରାଯାଉଛି, ଯେହେତୁ
ନାଇଁ, ସେ କଥା ମନା କରାଯାଉନି, କିନ୍ତୁ ହଠାତ୍ ତରବରିଆ ଭାବରେ ନିଷ୍ପତ୍ତି ନେଲ, 5 ଦିନ ପରେ କଲେ ଅସୁବିଧା କ'ଣ?
ଓକେ
ଲୋକ ସତର୍କତାମୂଳକ ପଦକ୍ଷେପ ନେବେ ଯେଉଁଭଳି ଭାବରେ ହେଇଥାନ୍ତା।
ଆଗରୁ ଜଣେଇଥିଲେ ଆହୁରି ଭଲ ହେଇପାରିଥାନ୍ତା। ଶ୍ରୀ ଶ୍ରୀରାମ ଦାସ ମୋ ସହିତ ଅଛନ୍ତି, ସାମ୍ବାଦିକ। ଶ୍ରୀ ଦାସ, କେମିତି ଦେଖୁଛନ୍ତି ଏଇ ଯୋଉ କଥା ମୁଁ କହୁଛି, ସାଧାରଣ ଲୋକ ହଇରାଣ ହେବା କଥା କହୁଛନ୍ତି, କିନ୍ତୁ ଆମେ ଯଦି ଦେଖିବା ସାଧାରଣ ଲୋକ ହକ୍ ପାଇଁ ବିଜେଡି ଆଜି ଏଇ ହରତାଲ କରିଥିଲା, ଆମେ ତାଙ୍କୁ କହିପାରିବା ଗୋଟେ ତ୍ୟାଗ ଥିଲା ସାଧାରଣ ଜନତାଙ୍କ ପାଇଁ ଏଇ ହଇରାଣ ସ୍ୱରୂପ।
ନାଇଁ, ବିଜେଡ଼ିର ଅଧିକାର ଅଛି, ଯେହେତୁ ସେ ଏକ ରାଜନୀତି ଦଳ। ପେଟ୍ରୋଲ ଦର ବୃଦ୍ଧି, ଖାଦ୍ୟ ଦର ବୃଦ୍ଧି, ଦରଦାମ ବୃଦ୍ଧି, ଯେକୌଣସି ଏ ଯାଉଛି ସେଇ ପଏଣ୍ଟକୁ କରିବାର ଅଧିକାର ଅଛି।
ଏ ହରତାଲକୁ କେମିତି ଦେଖୁଛନ୍ତି ଆପଣ?
ପ୍ରତ୍ୟେକ ରାଜନୀତି ଦଳର ଅଧିକାର ଅଛି, କଂଗ୍ରେସର ଅଛି, ବିଜେପିର ବି ଅଛି, କେବଳ ବିଜେଡ଼ିର ନୁହଁ। ଆଜି ଯେଉଁ ହରତାଳ ହେଲା, ଯେଉଁ ଦୃଶ୍ୟ ଆମେ ଦେଖିଲେ ଯେ ଗୋଟେ ଜାଗାରେ ଗୋଟେ ଗର୍ଭବତୀ ମହିଳାର ଆମ୍ବୁଲାନ୍ସ ଛଡ଼ାଗଲା ନାହିଁ, ରାସ୍ତାରେ ଡେଲିଭରି ହେଲା। କେଉଁଠି ପିଲା ପରୀକ୍ଷାକୁ ବାତିଲ କରାଗଲା। ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛନ୍ତି ପ୍ରେସ୍ ସଚିବ, ଆମେ କହୁଛୁ ସୁକାନ୍ତ ପଣ୍ଡା, ସେ ଗୋଟେ ଆଡ଼ଭାଇଜରୀ ମୁଖ୍ୟମନ୍ତ୍ରୀଙ୍କର ଦେଇଥିଲେ ସ୍କୁଲ ଇତ୍ୟାଦି ବନ୍ଦ ହେବ।
ଆଜ୍ଞା ଆଜ୍ଞା,
ଏଇଟା ବନ୍ଦ ଥିଲା, ଏଇଟା ହରତାଳ ଥିଲା ନା ବନ୍ଦ ଥିଲା, ଇଏ ଗୋଟେ ମୁଖ୍ୟ ପ୍ରଶ୍ନ। ସେ ଯାହା ହଉ, ହରତାଳ ନାଁରେ ସବୁ ରାଜନୈତିକ ଦଳ ରାସ୍ତାରେ ଟାୟାର ପୋଡ଼ିକିରି ଏନଭାୟରମେଣ୍ଟକୁ ନଷ୍ଟ କରିବା। ଜଣେ ମାର୍କେଟକୁ ଯାଉଛି, ସ୍କୁଲକୁ ଯାଉଛି, ଯାହା ବିଭୁ ବାବୁ କହିଲେ ସେ ସ୍କୁଲକୁ ଗଲାବେଳେ ମଧ୍ୟ ସେ ଫେସ୍ କରେ ସେ ପ୍ରକାର ଅସୁବିଧା। କିଏ ସ୍କୁଲକୁ ଯାଉଛି, କିଏ ଡାକ୍ତରଖାନା ଯାଉଛି, କିଏ କେଉଁଠିକି ଯାଉଛି, ବନ୍ଦ ନାଁରେ ଯେଉଁ ଗୁଣ୍ଡାଗର୍ଦି ଚାଲୁଛି, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ କହୁନାହିଁ, ସବୁ ରାଜନୀତିକ ଦଳ ଏମାନେ ଯେଉଁ ବନ୍ଦ କରିବାର ଅର୍ଥ ହେଉଛି କିଛି ଯୁବକଙ୍କୁ ମଦ ଖାଇବାକୁ ପଇସା ଦେବା, ପେଟ୍ରୋଲ ପକାଇବାକୁ ପଇସା ଦେବା ଓ ମାହୋଲ ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ବାହାରୁ ଆଣିବା ଏବଂ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ହେଉଛି ବିଭିନ୍ନ ଜିଲ୍ଲାରେ କରିବା। କେବଳ ବିଜେଡ଼ି କରୁନି, ବିଜେପି ବି କରୁଛି, କଂଗ୍ରେସ ବି କରୁଥିଲା, ସବୁ ଦଳ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଯାଉଛନ୍ତି, ପୋଲିସ ନିରବଦ୍ରଷ୍ଟା ହେଉଛି, ସାଧାରଣ ଲୋକମାନଙ୍କର ସମ୍ପତ୍ତି ନଷ୍ଟ ହେଉଛି, ରାଷ୍ଟ୍ରର ରାଜ୍ୟର ସମ୍ପତ୍ତି ନଷ୍ଟ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି। ଏଇଟା ଗୋଟେ ପ୍ରକୃତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଠିକ୍ କଥା ନୁହେଁ।
ତାହେଲେ ସବୁ ଦିଗକୁ ପୋଲିସର ବି ଦାୟିତ୍ୱ ଅଧିକ ଥିଲା ମଧ୍ୟ ତାକୁ ନଜର ରଖିବା ପାଇଁ, ଯେଉଁ କଥା ଆପଣ କହୁଛନ୍ତି ଶ୍ରୀ ଦାସ। ତେଣୁ ମୋଟାମୋଟି ଭାବେ କ'ଣ ରହିଛି ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁ ହରତାଲ କୁହାଯାଉଛି, ତା କେତେ ଦୂର ପ୍ରଭାବିତ କରିଛି ଏବଂ କେତେ ଦୂର ଲୋକଙ୍କ ପାଇଁ ଏଇଟା ହକ୍ ତା ସାବ୍ୟସ୍ତ କରିବ, ସେ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନା ରାସ୍ତାରେ ମୁହାଁମୁହିଁ, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ଶ୍ରୀଯୁକ୍ତ ଦାସ ପୁଣି ଥରେ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା, ଗୋଟେ ପଟେ କୁହାଯାଉଛି ବିଜେଡି ଦ୍ୱାରା ହରତାଳ କରୁଥିଲା ଏବଂ ଅନ୍ୟପଟେ ଯାହା ସ୍ଥିତି ଥିଲା, ଆଜି ବିଜେପି ମଧ୍ୟ ଗୋଟେ ସମାବେଶ କରୁଥିଲା, ଧାରଣା ଦେଇଥିଲା ରାଜଭବନ ଆଗରେ ଏବଂ ଦେଖିବାକୁ ମିଳିଥିଲା ସେଠାରେ କିଛି ବିଜେଡି କର୍ମୀ ସେଠା ସାମ୍ନାକୁ ଯିବା ଏବଂ ସେ ମଧ୍ୟରେ କିଛି ସମୟ ମୁହାଁମୁହିଁ ମଧ୍ୟ ହେଇଥିଲେ ବିଜେଡି ବିଜେପି। ଯଦି ଆମେ ଦେଖିବା, ଯଦି ଆମେ ସବୁ ରାଜନୈତିକ ଦଳଙ୍କର ହକ୍ ଅଛି, ସେମାନେ ହରତାଳ କରିବେ, ଏପଟେ ସମାବେଶ କରିବେ ଏବଂ ସେମାନଙ୍କ ଭିତରେ ସେଇ ତାତିଟା ଥାଏ, ଯେଉଁ ପ୍ରସଙ୍ଗକୁ ନେଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ବା ଯେଉଁ ପ୍ରସଙ୍ଗକୁ ନେଇ ସେମାନେ ସମାବେଶ କରୁଛନ୍ତି, ସେ ତାତି ତାଙ୍କ ମଧ୍ୟରେ ଥାଏ। ଉଭୟ ପରସ୍ପରକୁ ସାମ୍ନାସାମ୍ନି କରିବା କିଛି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ସେ ପୋଲିସର ଦାୟିତ୍ୱ ଯାହା ଆପଣ କହୁଥିଲେ, ପୋଲିସର ଦାୟିତ୍ୱ ନିଶ୍ଚିତ ସେଠି ରହିବା କଥା। କିଭଳି ଭାବରେ ସାମ୍ନାସାମ୍ନିରେ ଗୋଟେ ସୁଯୋଗ ମିଳିଲା ସେଠି, ତାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଗୋଟେ କଥା ହେଉଛି ଯେ ଇଏ କୃଷକର ଋଣ ଛାଡ଼ କରିବା ପାଇଁ କି ବିଜେପି ବାଲା କରୁଥିଲେ, ପେଟ୍ରୋଲ ଦର ବୃଦ୍ଧି ପାଇଁ କରୁଥିଲେ, ଦୁଇଟା ଯାକ ରାଜ୍ୟ ପାଇଁ ଆବଶ୍ୟକ କରୁଥିଲେ, ଏତେ କିଛି ସନ୍ଦେହ ନାହିଁ, ଭୁଲ ନାହିଁ। ରାଜନୈତିକ ଦଳ କରିବେ, ପ୍ରତିବାଦ କରିବେ। ତ ଏ ଯେଉଁ ଗୋଟେ କଥା ହେଉଛି, ଆଡ଼ମିନିଷ୍ଟ୍ରେସନ୍ ଯିଏ ରହିଲା, ପୋଲିସ ଦାୟିତ୍ୱରେ ଯିଏ ରହିଲେ, ସେ ଗୋଟେ ଇମ୍ପାର୍ସିଆଲ ଭ୍ୟୁ ନେବା କଥା। ମନେ କରନ୍ତୁ ସେ ରାଲି ପାଇଁ ଆସୁଥିବା କୌଣସି ନେତାକୁ ଯଦି କହିବେ ତୁ ଯାଆନା, କିନ୍ତୁ ସେଇ ବାଟେ ପ୍ରୋସେସନ୍ ଚାଲିଯିବ ଏବଂ ପୋଲିସ ରାସ୍ତା ଖୋଲିଦେବ, ଏଇଭଳିଆ ପରିସ୍ଥିତି ସବୁ ଦେଖିବାକୁ ମିଳିଥିଲା। ଏ ପ୍ରକାର ଅନ୍ତତଃ ପୋଲିସ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଉଭୟ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖୁ। ଯେଉଁ ଜାଗାରେ ରାଜ୍ୟର ସମ୍ପତ୍ତି ନଷ୍ଟ ହେଉଛି, ସାଧାରଣ ଲୋକଙ୍କୁ ମାଡ଼ ହେଉଛି, ସାଧାରଣ ଲୋକ ଆମ୍ବୁଲାନ୍ସ ଛଡ଼ାଯାଉନାହିଁ, କେଉଁଠି ପିଲାମାନେ ଯେଉଁ ପ୍ରକାର ଉଦ୍ଦଣ୍ଡ ଭାବରେ କାର୍ଯ୍ୟକ୍ରମ କରନ୍ତି ସବୁ ଦଳର, ୟାକୁ ପୋଲିସ ନିୟନ୍ତ୍ରଣ କରିବା ତାର ଦାୟିତ୍ୱ। ପୋଲିସ ଯଦି ମୁକସାକ୍ଷୀ ହେଇଯାଏ, ପୋଲିସ ଯଦି ଚୁପ୍ ରହେ ଏବଂ ପୋଲିସ ଯଦି ପାତର ଅନ୍ତର ନୀତି କରେ, ଗୋଟେ ଦଳ ପାଇଁ ଆଉ ଗୋଟେ ପ୍ରକାର ଭାବ, ଅନ୍ୟ ଦଳ ପାଇଁ ଅନ୍ୟ ପ୍ରକାର ଭାବ, ତାପରେ ସେଇଠୁ ଦ୍ୱନ୍ଦ୍ୱ ବଢ଼ିଯାଏ ଏବଂ ମାଡ଼ଗୋଳ ହୁଏ। ଆଜି ରାଜଭବନ ସାମ୍ନାରେ ଯେଉଁଭଳି ଭାବରେ ମୁହାଁମୁହିଁ ହେଲେ ଦୁଇ ଦଳ, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା ସେଠି, ମୁଁ ଭାବୁଛି ତ ଆଉ କିଛି ସେଇଟା ଯଦି ବଢ଼ିଥାନ୍ତା, ଧନ୍ୟବାଦ ଯେ ପୋଲିସ ଆଉ ଆଡ଼ମିନିଷ୍ଟ୍ରେସନ ତାକୁ ଇଏ କଲେ ଏବଂ ସେ ଦଳୀୟ ନେତାମାନେ ମଧ୍ୟ ଆଗକୁ ଆସି ତାଙ୍କର ଲୋକମାନଙ୍କୁ ବୁଝାବୁଝି କଲେ। ଏଭଳିଆ ପରିସ୍ଥିତି ସୃଷ୍ଟି ହେବା ଅନୁକୂଳ ନୁହଁ ଗଣତନ୍ତ୍ରରେ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା, ଆପଣ ମଧ୍ୟ ସମାବେଶ କରୁଥିଲେ, ସେମାନେ ହରତାଳ କରୁଥିଲେ ଏବଂ ଯଦି ବିଜେଡିର କର୍ମୀମାନେ ସେପଟେ ଗଲେ, ବିଜେପିର ମଧ୍ୟ କର୍ମୀମାନେ ତାଙ୍କୁ ସାମ୍ନା କରିଛନ୍ତି ଏବଂ ଯଦି ତାକୁ ଦେଖାଯିବ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ବିଜେପିର କର୍ମୀମାନେ ମଧ୍ୟ ସାମ୍ନା କରିବାକୁ ପାଖେଇ ଆସିଥିଲେ ଏବଂ ସାମ୍ନାସାମ୍ନି ଗୋଟେ ହେଇଥିଲା। ଯଦି ଆପଣ ସମାବେଶ କରୁଛନ୍ତି, ଚାଷୀମାନଙ୍କ ପାଇଁ କରୁଛନ୍ତି, ଗୋଟେ ସହନଶୀଳତା କଥାକୁ ମଧ୍ୟ ଆପଣ ସେ ସମୟରେ ଭୁଲି ଯାଉଛନ୍ତି।
ଦେଖନ୍ତୁ, ଗୋଟେ ଯେଉଁ ସମାବେଶଟା ଚାଲିଥିଲା ଭାରତୀୟ ଜନତା ପାର୍ଟିର, ସେଇଟା ସରକାରଙ୍କର ଡିପାର୍ଟମେଣ୍ଟ ବା ପୁଲିସ ଡିପାର୍ଟମେଣ୍ଟରୁ ପରମିସନ୍ ନେଇକି ଉଭୟ ପଟରେ ପୁଲିସ ବନ୍ଦୋବସ୍ତର ସହିତ ଏବଂ ଯେଉଁଭଳି ଭାବରେ କୌଣସି ପ୍ରକାର ସେଠି ବିଶୃଙ୍ଖଳା ନ ହେବ ତାକୁ ନେଇକି ଆମେ କରୁଥିଲୁ ଏବଂ ସେଟା ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ସମାବେଶ ଥିଲା ଏବଂ ସେଠି ଆମର ଧାରଣା ମଧ୍ୟ ଦିଆଯାଇଥିଲା। କିନ୍ତୁ ସେହି ସମୟରେ ହଠାତ୍ ଗୋଟାଏ ରାଲି, ଯେଉଁଟାକି ପରମିସନ୍ ବି ନଥିବ, ଗୋଟେ ରାଲିକୁ ନେଇକି ତା ଭିତରେ ଦେଇକି ଯିବା ଏବଂ ସେଠି ରାଲିକୁ ଠିଆ କରିକି ସେଠି ଅଶ୍ଳୀଳ ଇଙ୍ଗିତ କରିବା ଏବଂ ସେଠି ଉତ୍ତେଜିତ କଲା ଭଳିଆ ସେଠି ହାବଭାବ ପ୍ରଦର୍ଶନ କରିବା ଶାସକ ଦଳର କିଛି MLA ଆଉ ନେତାମାନଙ୍କ ଦ୍ୱାରା, ତାହା ଏବଂ ତାଙ୍କର ଯେଉଁ ମାନେ ଉଚ୍ଛୃଙ୍ଖଳ ଯେଉଁ ଜନତା ଥିଲେ, ଉଚ୍ଛୃଙ୍ଖଳ ଯେଉଁ ଯୁବକ ଥିଲେ, ସେ ଯୁବକ ଥିଲେ ତାଙ୍କ ଭିତରେ, ସେମାନେ ମଧ୍ୟ ଯେଉଁଭଳି ଭାବରେ ସେଠି ଦୁର୍ବ୍ୟବହାର କଲେ, ତାକୁ ନେଇକି ସ୍ୱାଭାବିକ ଭାବରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଏଇଟା ପ୍ରକୃତରେ କିଏ କରିଥିଲା? ଆମେ ପ୍ରଶ୍ନ ପଚାରିଥିଲୁ ଯେ ଯଦି ପୁଲିସ ସେଠି ଦୁଇ ପ୍ଲାଟୁନ୍ ପୁଲିସ ଦୁଇ ପଟେ, ଗୋଟେ ପଟେ ରାଜଭବନ ପଟେ, ଗୋଟେ ପାୱାର ହାଉସ୍ ପଟେ, ଉଭୟ ପଟେ ରାସ୍ତା ବନ୍ଦ କରି ରଖିଛି। ମୁଁ ମଧ୍ୟ ନିଜେ ସେ ଜାଗାକୁ ଯିବା ପାଇଁ ତିନିଥର ବୁଲିବାକୁ ପଡ଼ିଲା, ମୋତେ ଓହ୍ଲେଇକି କହିବାକୁ ପଡ଼ିଲା ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଏବଂ ମୁଁ ସେ ମିଟିଂକୁ ଯିବାକୁ ଚାହୁଁଛି। ତାହେଲେ ଏତେ ବଡ଼ ରାଲିକୁ ସେ ଜାଗାରେ ଯିବାକୁ ପରମିସନ କେମିତି ଦିଆଗଲା ଏବଂ ରାଲି ନେଇକି ଯିବା ପାଇଁ ପରମିସନ କିଏ ଦେଇଥିଲା ଏବଂ ତାକୁ ରାଲିକୁ ପ୍ରକୃତରେ ନେତୃତ୍ୱ କିଏ ଦେଉଥିଲେ, ଏସବୁ ଆଜି ପ୍ରଶ୍ନବାଚୀ। ଏବଂ ଯେଉଁମାନେ ଅରୁଣ ସାହୁ, ନିଜେ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ସେ ରାଲିକୁ ନେତୃତ୍ୱ ଦେଉଥିଲେ, ସେମାନେ ଜାଣି ଶୁଣିକି ସେଭଳି ଭାବରେ ସେ ରାସ୍ତାକୁ କାହିଁକି ନେଇକି ଯାଉଥିଲେ? ସେମାନେ ଆଜି କହିଥିଲେ ରାସ୍ତାର ବନ୍ଦର, ଶାନ୍ତିପୂର୍ଣ୍ଣ ରୂପେ ବନ୍ଦର ଡାକରା ଦେଇଥିଲେ। ଶାନ୍ତିପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ତାଙ୍କୁ ଅନେକ ଜାଗାରେ ଠିଆ ହେବା, ଛକ ଜାଗାରେ ପିକେଟିଂ କରିବାର ଆବଶ୍ୟକତା ଥିଲା।
ପିକେଟିଂ କରିବା, ଛକରେ ଠିଆ ହୋଇ ପିକେଟିଂ କରିବା ଅଲଗା କଥା। ରାଲି ନେଇକି ଗୋଟେ ରାଜନୈତିକ ଦଳର ଯେତେବେଳେ ଧାରଣା ଚାଲିଛି ଏବଂ ସେ ବି ମଧ୍ୟ ଗୋଟେ ବୃହତ ସ୍ୱାର୍ଥ ପାଇଁ ଚାଲିଛି, ସେତେବେଳେ ତାକୁ ନେଇକି ସେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିବା ଏବଂ ସେଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ସେଥିପାଇଁ ପ୍ରକୃତରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାର ଆବଶ୍ୟକତା ଅଛି।
କିନ୍ତୁ ଆପଣଙ୍କ ଦଳର କର୍ମୀମାନେ ମଧ୍ୟ ତାଙ୍କ ପ୍ରତି ସାମ୍ନାକୁ ଆସିଥିଲେ, ସାମ୍ନାକୁ ପଳେଇ ଆସିଥିଲେ। ପୁଣି ଯଦି ଆପଣ ସମାବେଶ କରୁଛନ୍ତି,
ଯେତେବେଳେ ଆପଣ ଘଟଣାରେ ଆମେ ପ୍ରଥମେ ଯାଇନଥିଲୁ ସେଠିକି, ଆମେ ଶାନ୍ତିପୂର୍ଣ୍ଣ ରୂପେ ଧାରଣା ଦେଉଥିଲୁ ଏବଂ ଯେତେବେଳେ ରାଲିକୁ ଆଣିକି ସେଠି ଠିଆ କରି ପ୍ରକୃତରେ ସେଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରାଗଲା ଏବଂ ଆମର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ, କାର୍ଯ୍ୟକ୍ରମକୁ ଡିଷ୍ଟର୍ବ କରିବା ପାଇଁ, ତାକୁ ବିଶୃଙ୍ଖଳିତ କରିବା ପାଇଁ ଯେତେବେଳେ ଚେଷ୍ଟା କରାଗଲା, ସେତେବେଳେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତାକୁ ପ୍ରତିରୋଧ କରିଥିଲେ ଏବଂ ସେ ପ୍ରତିରୋଧ ହିଁ କେତେ କିଛି ବାକବିତଣ୍ଡା ବା ବଚସା ହେଇଥିଲା।
ସିଦ୍ଧ ପାତ୍ର,
ଆଜ୍ଞା, ମୁଁ ଖାଲି ଗୋଟେ ମତ ରଖିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ଦେଶ୍ୟରେ ଆଜି ସେଇ ସମାବେଶଟି କରିଥିଲା କି ସେଇଠି ଧାରଣା ଦେଇଥିଲେ, ସେଟା ସଫଳ ହେଇଛି। ଗୋଟେ ଉତ୍ତେଜନା ସୃଷ୍ଟି କରିବାର ଇଚ୍ଛା ଥିଲା କି କେମିତିକା ବିଜୁ ଜନତା ଦଳ ଯେଉଁଦିନ ବନ୍ଦ ଡାକରା ଦଉଛି ସେଦିନ ଆଜ୍ଞା ଆମର ମନ ପଡ଼ିଗଲା ହଠାତ୍ ନା ଚାଷୀମାନଙ୍କ ପାଇଁ ଆମ ହୃଦୟ କାନ୍ଦି ପକେଇଲା। ଏଇ ଯୋଉ କାନ୍ଦନଟା ଗୋଟେ ଦିନ ପରେ ଯଦି ହେଇଥାନ୍ତା କ'ଣ ଲୁହ ଶୁଖି ଯାଇଥାନ୍ତା କି ନାଇଁ? ଯୋଉଦିନ ବିଜୁ ଜନତା ଦଳ ଆପଣଙ୍କର କହିଲା ବନ୍ଦ ଡାକରା ଦେଲା, ସେଦିନ ତା ଆଗ ଦିନ ଆଜ୍ଞା ଗୋଟେ ହଠାତ୍ କିନା ମନରେ ଆସିଲା ନାଇଁ ଆଜ୍ଞା ଚାଷୀମାନଙ୍କ ପାଇଁ ଆମେ କାନ୍ଦିବା, ଏବଂ ସେଇଦିନ ଆସିକି ରାଜରାସ୍ତାରେ ଓହ୍ଲେଇବାର ଥିଲା କାହାକୁ ନା ଭାରତୀୟ ଜନତା ପାର୍ଟିକୁ। ତ ଏଇଠି ଜଣାପଡୁଛି ଉତ୍ତେଜନା କିଏ ଚାହୁଁଥିଲା, ଉତ୍ତେଜିତ କିଏ କରିବା ପାଇଁ ଚାହୁଁଥିଲା ଏବଂ ଉତ୍ତେଜନା କିଏ ସୃଷ୍ଟି କରିବା ପାଇଁ ମନରେ ନେଇକି ଆସିଥିଲା। ଧରି ନିଅନ୍ତୁ ଆଜି ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଥାନ୍ତା, ବିଜୁ ଜନତା ଦଳ ଧାରଣା ଉପରକୁ ଆସିଥାନ୍ତା, ଏ ପ୍ରକାର ପରିସ୍ଥିତି ଆସିଥାନ୍ତା, ସେତେବେଳେ କ'ଣ କହିଥାନ୍ତେ ଭାରତୀୟ ଜନତା ପାର୍ଟି? ଆଜ୍ଞା କ'ଣ ଆପଣଙ୍କର ଏଇ ଗୋଟେ ଦିନ ମିଳିଲା, କାଲି କରିପାରିଲେନି, ପରଦିନ କରିପାରିଲେନି, ଆମର ଯୋଉଦିନ ବନ୍ଦ ଡାକରା ଦେଲୁ ସେଦିନ ବି ଆପଣ ଓହ୍ଲେଇ ଆସିବାର ଥିଲା। ଏଇ ଯୋଉ ଚିନ୍ତାଧାରାଟା, ଏଇ ଯୋଉ ଭାବନାଟା ଯଦି ଆପଣ ଠିକ ଭାବରେ ବୁଝିପାରିଥିବେ, ଦର୍ଶକମାନେ ଠିକ ବୁଝୁଥିବେ କି ଆଜି ହିଁ ଦିନ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ ଯୋଉଦିନ ବନ୍ଦ ଡାକରା ଦିଆଯାଇଥିଲା ବା ଓଡ଼ିଶା ସାରା କି ଆମେ ଆଜି ରାଜଭବନ ସାମ୍ନାରେ ବସିବୁ। ଗଣତାନ୍ତ୍ରିକ ଅଧିକାର ଅଛି, ମୁଁ ମନା କରୁନାହିଁ, ନିଶ୍ଚୟ ବିରୋଧୀ ଦଳର ଗଣତାନ୍ତ୍ରିକ ଅଧିକାର ଅଛି, କିନ୍ତୁ ଏଇ 24 ଘଣ୍ଟା ପରେ ସେ ଗଣତାନ୍ତ୍ରିକ ଅଧିକାର କରିଥାନ୍ତେ ତାହେଲେ କ'ଣ ଗଣତନ୍ତ୍ରର ହତ୍ୟା ହେଇଯାଇଥାନ୍ତା କି?
ଶ୍ରୀଯୁକ୍ତ ତରାଇ, ଟିକେ ଶ୍ରୀଯୁକ୍ତ ତରାଇ, ଯିବି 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 ଟିକେ ଶ୍ରୀଯୁକ୍ତ ତରାଇ, ଯୋଉ କଥା କୁହାଯାଉଛି, ଯାହା ବିଜେପି କହୁଛି କି ଆମେ ସମାବେଶରେ ବସିଥିଲୁ, ସେପଟେ ରାଲି ପାଇଁ ଅନୁମତି ଦିଆହେଲା ଏବଂ ସେମାନଙ୍କ ଇଙ୍ଗିତ ଦେଖି ଆମେ ଲୋକମାନେ କର୍ମୀମାନେ ଉତ୍ତେଜିତ ହୋଇପାରିଲେ।
ମୁଁ ଗୋଟେ ପ୍ରଶ୍ନ ପଚାରିଲି ଏହାରି ଉପରେ।
ଯୋଉ କଥା ଦେଖିବା, ଯୋଉ ଆମେ କୁହାଯାଉଛି ସମାବେଶ କୁହାଯାଉଛି, ସହନଶୀଳତା ରାଜନୀତି ଏଠୁ କୁଆଡ଼େ ପଳେଇଲା?
ନାଇଁ, ଦେଖନ୍ତୁ ଗୋଟେ କଥା, ବର୍ତ୍ତମାନ ଯେଉଁ କଥା ଆମେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳଠୁ ଜାଣୁଛେ, ପ୍ରକୃତରେ ରାସ୍ତାରେ ମୁହାଁମୁହିଁ ହେବା ପାଇଁ ଉଭୟ ପ୍ରାୟୋଜିତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗୋଟିଏ କଥା ଯେ ଯେଉଁ ସମୟରେ ଡାକରା ଦେଲା ବିଜୁ ଜନତା ଦଳ ଯେ ହରତାଳ କରିବ, ସେ କେତେ ଘଣ୍ଟା ପୂର୍ବରୁ ଡାକରା ଦେଇଛି ତାକୁ ଓଡ଼ିଶାବାସୀ ଜାଣନ୍ତି। ଏବଂ ଯେଉଁଦିନ ହରତାଳ ହେବ, ଭାରତୀୟ ଜନତା ପାର୍ଟି ପ୍ରକୃତରେ କୃଷି ଋଣ ଛାଡ଼ ଦାବିରେ ସେଇଠି ଧାରଣା ଦେବା ପାଇଁ ପ୍ରକୃତରେ ପୋଲିସ ତାଙ୍କୁ କେବେ ପରମିସନ ଦେଇଛି, ଏ ଦୁଇଟି କଥାକୁ ଦେଖିବା କଥା। ତେଣୁ ଯେଉଁଦିନ ହରତାଳ ହେବ, ଗୋଟେ ଦଳ ଯେତେବେଳେ ହରତାଳ କରୁଛି ନିଶ୍ଚିତ ଭାବରେ ତାଙ୍କ କର୍ମୀମାନେ ବିଭିନ୍ନ ଜାଗାରେ ବୁଲାବୁଲି କରୁଥିବେ, ଇଏ ହେଉଥିବ ଏବଂ ଭାରତୀୟ ଜନତା ପାର୍ଟିର ଧାରଣା ହେଲେ ଗଣ୍ଡଗୋଳ ହେବାର ନିଶ୍ଚିତ ସମ୍ଭାବନା। ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ରାଜ୍ୟରେ ବିଜୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ରାଜ୍ୟରେ ବିଜୁ ଜନତା ଦଳର ସରକାର ଏବଂ କେନ୍ଦ୍ରରେ ବିଜେପିର ସରକାର, ସେମାନେ ତାଙ୍କର ଅହଙ୍କାରୀ ମନୋଭାବ ଏବଂ ବିଶୃଙ୍ଖଳିତ ନୀତି ଏବଂ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ଯେଉଁ ପ୍ରକ୍ରିୟା, ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ କାରଣରୁ ହରତାଳ, ଅତୀତରେ କଂଗ୍ରେସ ସରକାର ସମୟରେ ଅଶୋଧିତ ତୈଳର ଦାମ ବେଶୀ ଥିଲାବେଳେ, ପେଟ୍ରୋଲ ଡିଜେଲର ଦାମ ଅଧିକ କମ୍ ଥିଲାବେଳେ ସେତେବେଳେ ବିଜୁ ଜନତା ଦଳ ହରତାଳ କରୁଥିଲା।
ମୁଁ ସେ କଥା କହୁଛି, ଯଦି ଯେହେତୁ ବିଜୁ ଜନତା ଦଳ ହରତାଳ ଚାଲିଥିଲା,
ଏବଂ ଇଏ ହରତାଳ ଇଏ ପ୍ରଥମ କରିକି ଆରମ୍ଭ ହେଲା ଯେତେବେଳେ 70 ଟଙ୍କାରୁ 79 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ରେଟ୍ ବଢ଼ିଛି। ତେଣୁ ପ୍ରକୃତରେ ଇଏ ଦୁଇ ରାଜନୈତିକ ଦଳ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ସହିତ ଏବଂ ଏମାନେ ଉଭୟ ସରକାରରେ ଥିଲାବେଳେ ତାଙ୍କ ଯେଉଁମାନେ ଚେଲା ଚାମୁଣ୍ଡା ଅଛନ୍ତି ତାଙ୍କୁ ପରସ୍ପର ଭିତରେ ଗଣ୍ଡଗୋଳ ସୃଷ୍ଟି କରିକି ରାଜ୍ୟବାସୀଙ୍କୁ ଯେଉଁଭଳି ଭାବରେ ବିଶୃଙ୍ଖଳା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି, ତାକୁ ରାଜ୍ୟବାସୀ ସେଇ ଅନୁସାରେ ଦେଖୁଛନ୍ତି।
ଶ୍ରୀଯୁକ୍ତ ଦାସ,
ନାଇଁ, ମୋର ଏଠି ଗୋଟେ କଥା ମୁଁ କହୁଛି ଯେ ସଦ୍ୟ ପାତ୍ର ଯାହା କହିଲେ ମୁଁ ଏକମତ, କିନ୍ତୁ ଗୋଟେ କଥା ଏଠି ହେଉଛି ଯେ କ'ଣ ପାଇଁ ଗୋଟିଏ ଦିନରେ ଏ ଦୁଇଟା କାର୍ଯ୍ୟକ୍ରମ ହେଲା ଏବଂ ପୋଲିସ କେମିତି, ଭୁବନେଶ୍ୱର ପୋଲିସ ଅଥରିଟି ପ୍ରଥମେ ଯିଏ ଡିକ୍ଲେୟାର କଲେ ତାଙ୍କୁ ଦେଲା ପରେ ସେଇଦିନ ଅନ୍ୟ ଏକ ଦଳକୁ ଦେବା, ଏ ଗୋଟା ହେଉଛି ଭାରି ଭୁଲ କଥା। ଜାଣି ଶୁଣିକିରି ଯେମିତି ଆଡ଼ମିନିଷ୍ଟ୍ରେସନ୍ ଚାହୁଁଛି ଯେମିତି ମୁହାଁମୁହିଁ ହୁଅନ୍ତୁ ଏ ଦଳ। ଆଉ ଗୋଟେ କଥା ହେଉଛି, ରାଜଭବନ ଏରିଆରେ ଯଦି ଗୋଟିଏ ଦଳ ବସିଛନ୍ତି ତାଙ୍କର ପ୍ରତିବାଦ କରି, ସେ ରାସ୍ତାରେ ଶୋଭାଯାତ୍ରା ଯିବା ମଧ୍ୟ ଉଚିତ ନଥିଲା। ବିଭୁବାବୁ ଯାହା କହିଲେ ଠିକ୍ କଥା କହିଲେ। UPA ସରକାର ସମୟରେ ଯେତେବେଳେ ଅଶୋଧିତ ତୈଳ କ୍ରୁଡ୍ ଅଏଲ୍ର ରେଟ୍ ବହୁତ ଥିଲା, $100 ଉର୍ଦ୍ଧ୍ୱ ଥିଲା, ସେ
$150 2008ରେ ଥିଲା।
ସମୟରେ ନିୟନ୍ତ୍ରିତ ଥିଲା ପେଟ୍ରୋଲ ଦର। କିନ୍ତୁ ଏଇ ଉଭୟ ଦଳ ବିକ୍ଷୋଭ କରୁଥିଲେ, ଉଭୟ ଦଳ ପ୍ରତିବାଦ କରୁଥିଲେ। ଏବେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ ରେଟ୍ କମିଛି। ଟିକସର ଯେଉଁ ଅତ୍ୟଧିକ ଟିକସ ଆଦାୟ କରିବାର ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କମ୍ପିଟିସନ୍, ଏମିତି ବହୁତ ଷ୍ଟେଟ୍ ଅଛି। ଗୋଆରେ ବହୁତ ପେଟ୍ରୋଲ ରେଟ୍ କମ୍ ଅଛି, ନାଗାଲାଣ୍ଡରେ କମ୍ ଅଛି, ଦିଲ୍ଲୀ ଭଳିଆ ଷ୍ଟେଟ୍ରେ 20 ଟଙ୍କା ନେଉଛନ୍ତି। ତ ବିଜେପି ଶାସିତ ଅଞ୍ଚଳ ମହାରାଷ୍ଟ୍ରରେ ସବୁଠୁ ଅଧିକା ନେଉଛନ୍ତି, ଗୁଜୁରାଟରେ 23 ଟଙ୍କା। ତ କଥା ହେଉଛି, ରାଜ୍ୟ ସରକାର ଯଦି ବି ଚାହିଁବେ, ରାଜ୍ୟ ସରକାର ତାଙ୍କର ଯେଉଁ ଭାଟ୍ ନେଉଛନ୍ତି 26 ଟଙ୍କା, ବର୍ତ୍ତମାନ 26 ଟଙ୍କାକୁ 20 ଟଙ୍କା ବି ଯଦି କରନ୍ତି, ସେ ଉଦାହରଣ ସୃଷ୍ଟି କରିବେ ଭାରତବର୍ଷରେ। ବା 10 ଟଙ୍କା କାଟିଦେଲେ ସେ ଉଦାହରଣ ସୃଷ୍ଟି କରିବେ, ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି ତା ରାଜ୍ୟବାସୀଙ୍କୁ ଶସ୍ତାରେ ପେଟ୍ରୋଲ ଦେଇଛି। ଏବଂ ସେଇଟା ନବୀନ ବାବୁଙ୍କର କ୍ରେଡ଼ିଟ୍ ହେବ, ସେଇଟା ବିଜେଡ଼ିର କ୍ରେଡ଼ିଟ୍ ହେବ, ଲୋକମାନେ ପ୍ରଶଂସା କରିବେ। କମାନ୍ତୁ, କେନ୍ଦ୍ର ସରକାର ଏହାକୁ ନିୟନ୍ତ୍ରିତ କରିବା ନିହାତି ଆବଶ୍ୟକ। ଯେତିକି ଟ୍ୟାକ୍ସ ଆକାରରେ ନେଉଛନ୍ତି, ଯେତିକି ଟଙ୍କାର କ୍ରୁଡ୍ ଅଏଲ୍ର ରେଟ୍ ଏବଂ ପ୍ରୋସେସିଂ ଯେତିକି ପଡ଼ୁଛି, 100%ରୁ ଅଧିକା ଟ୍ୟାକ୍ସ କେବଳ କେନ୍ଦ୍ର ଓ ରାଜ୍ୟ ନେଉଛନ୍ତି। ଯଦି ଏଟା GSTକୁ ଆସିଯାଏ, ତାହେଲେ ମ୍ୟାକ୍ସିମମ୍ ଯଦି 28% ହୁଏ ମ୍ୟାକ୍ସିମମ୍, ତାଠୁ ତ ବେଶୀ ହେଇପାରିବନି, ତାହେଲେ ମୁଁ ଭାବୁଛି 30 35 ଟଙ୍କାରୁ 40 ଟଙ୍କା ବା 40-42 ଟଙ୍କା ହେବ ପେଟ୍ରୋଲ ରେଟ୍ ଏଠି। କିଏ GSTକି ଆଣିବ? କେନ୍ଦ୍ର ସରକାର ସେ ପ୍ରସ୍ତାବ ଦେବ। କେନ୍ଦ୍ର ସରକାର ଏ ପ୍ରସ୍ତାବ ଦେଇନାହିଁ। କାହିଁକି କେନ୍ଦ୍ର ସରକାର GSTକୁ ଆଣିଲା ନାହିଁ? ଏବଂ ରାଜ୍ୟରେ ମେମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ GST କାଉନସିଲରେ ଅଛନ୍ତି, ସବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ବି ଦାବି କରିବା ଦରକାର।
ଶ୍ରୀଯୁକ୍ତ ରାୟ,
ସେଇଟା ଗୋଟେ କଥା ହେଇଛି, ବର୍ତ୍ତମାନ ଯେଉଁ କଥାଟି ଆପଣ କରୁଛନ୍ତି GSTକି ଆଣିବା ପାଇଁ, ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଏକଥା କହୁଛନ୍ତି, GST କାଉନସିଲକୁ ଅନୁରୋଧ କରିବୁ ଇଏ ପେଟ୍ରୋଲ ଡିଜେଲ ଜାତ ପେଟ୍ରୋଲ ଜାତ ସାମଗ୍ରୀ କି GST ଅନ୍ତର୍ଭୁକ୍ତ କରାଯାଉ। ଯେତେବେଳେ ଏମାନେ ଏକ୍ସାଇଜ ଡ୍ୟୁଟି ଭାଟ୍, ତା ଅର୍ଥ ଅତ୍ୟଧିକ ଟିକସ କରିକି ସାଧାରଣ ଲୋକଙ୍କର ତଣ୍ଟି ଚିପିକିରି ପଇସା ନେଉଛନ୍ତି, ସେତେବେଳେ ଯେତେବେଳେ ନୀତି ନିୟମ ପ୍ରଣୟନ କରୁଛି କେନ୍ଦ୍ର ସରକାର, ସେତେବେଳେ ଏ କଥାଟାକୁ କଲେନି।
ସେଇ କଥା ମୁଁ କହିଲି, ସେଇଟା ମୁଁ କହୁଛି।
ଅପରପକ୍ଷରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଇ 6 ମାସ ଭିତରେ ସମଗ୍ର ଭାରତବର୍ଷରେ ଏ ଯେଉଁ ତୈଳ ସାମଗ୍ରୀର ଯେଉଁ ମାର୍କେଟ ଅଛି, ଯେଉଁ ବଜାର ଅଛି, ସେ ବଜାରରେ ଶତକଡ଼ା 95 ଭାଗ ଇଏ ବଜାରକୁ ନିୟନ୍ତ୍ରଣ କରୁଥିଲା ରାଷ୍ଟ୍ରାୟତ୍ତ ନିଗମ ଯେଉଁଗୁଡ଼ିକ ଅଛି, IOCL, HPCL, BPCL। ବର୍ତ୍ତମାନ ଶତକଡ଼ା 12% Essar company, Reliance company, SAIL, ଇଏ କମ୍ପାନୀ ଗୁଡ଼ିକ ଦଖଲ କରିନେଲେଣି। ତେଣୁ ପ୍ରକୃତରେ ଇଏ ଯେଉଁ କେନ୍ଦ୍ର ସରକାର, ବିଜେପି ଶାସିତ କେନ୍ଦ୍ର ସରକାର, ପ୍ରକୃତରେ ଇଏ ଯେଉଁ ପ୍ରାଇଭେଟ କମ୍ପାନୀମାନଙ୍କୁ କିଭଳି ଭାବରେ ସେମାନେ ଅଧିକ ଲାଭବାନ ହେବେ ଏବଂ ସେମାନେ ଲାଭବାନ ହେଲେ ଇଏ ଭାରତୀୟ ଜନତା ପାର୍ଟିକି ସେମାନେ ସାହାଯ୍ୟକାରୀ ହେବେ, ଇଏ ପ୍ରକ୍ରିୟା ସେମାନେ ଜାରି ରଖିଛନ୍ତି। ଇଏ ମଧ୍ୟ ଏକ କାରଣ,
29 ଟଙ୍କା, 29 ଟଙ୍କା କମ୍ପାନୀ 29
ନିଶ୍ଚିତ ଭାବରେ
ଯେଉଁ କାରଣ ପାଇଁ
ନେଉଛନ୍ତି,
ତେବେ ମୋଟା
ବର୍ତ୍ତମାନ ଯେଉଁ କାରଣ ପାଇଁ ପ୍ରକାରାନ୍ତରେ ଲୋକଙ୍କ ଉପରେ ଟିକସର ବୋଝ ଲଦିକିରି ବର୍ତ୍ତମାନ ପ୍ରାଇଭେଟ କମ୍ପାନୀମାନଙ୍କୁ ଲାଭ ଦିଆଇବା ପାଇଁ ବର୍ତ୍ତମାନ ଏ ପ୍ରକାର ନୀତି ସେମାନେ ନିର୍ଦ୍ଧାରଣ କରୁଛନ୍ତି।
ଲିଟର ପିଛା 29 ଟଙ୍କା ନେଉଛନ୍ତି ଲିଟର ପିଛା।
ଶ୍ରୀଯୁକ୍ତ ପାତ୍ର, ଯୋଉ କଥା ସାମ୍ନାକୁ ଆସୁଛି,
ଆଜ୍ଞା, ମୁଁ ଖାଲି ଗୋଟିଏ ତଥ୍ୟ ଦେଇଦିଏ, ସୁଧାଂଶୁ ଟିକେ ସାହାଯ୍ୟ କରିବ ଆମକୁ ବୁଝିବା ପାଇଁ। 2013-14ରେ ଯଦି କେନ୍ଦ୍ରୀୟ ଟିକସ ଆପଣ ଦେଖିବେ, ସେଟା ଥିଲା 77,000 କୋଟି ଟଙ୍କା, ଏଇ ଯେଉଁ ପେଟ୍ରୋଲ ଆଉ ଡିଜେଲରୁ। 2016-17ରେ ସେଟା ବଢ଼ିକିରି 300% ବଢ଼ିକିରି 2,42,000 କୋଟିକୁ ଆସିଲା। ତାମାନେ କେନ୍ଦ୍ର ସରକାରଙ୍କୁ ଗୋଟେ ବଡ଼ ରକମର ଆମାଉଣ୍ଟଟା ଆସିଲା। କାରଣ ସେ ଟୋଟାଲ ସାର୍ ମିଶେଇକିରି ଯଦି ଷ୍ଟେଟ୍ର ଭ୍ୟାଟ୍ ଏବଂ ଏଇଟା ମିଶେଇବ, ମୁଁ ସେଇଠିକି ଆସୁଥିଲି।
5 ଲକ୍ଷ କୋଟି ଟଙ୍କା ଏବେ ପାଉଛନ୍ତି, 5 ଲାକ୍ଷ।
ସୋ କେନ୍ଦ୍ର ସରକାର 77,000 କୋଟି ଯୋଉଠି ପାଉଥିଲେ, ଆପଣ ଭାବନ୍ତୁ 300% ଟିକସ ବଢ଼ା ହେଇଛି, ଆଜି ପାଉଛନ୍ତି ବର୍ଷକୁ 2,42,000 କୋଟି। ଠିକ ଅଛି। ଦ୍ୱିତୀୟରେ ରାଜ୍ୟମାନଙ୍କୁ ଆସନ୍ତୁ, ଆପଣ ଦେଖନ୍ତୁ ତାହେଲେ 300% ଗୋଟେ ଜାଗାରେ କେନ୍ଦ୍ର ସରକାର ବୃଦ୍ଧି। ରାଜ୍ୟମାନଙ୍କୁ ଆସନ୍ତୁ, ସମଗ୍ର ଭାରତବର୍ଷର ରାଜ୍ୟମାନଙ୍କର ଟୋଟାଲ ଯଦି ମିଶାଇ ଦିଆଯାଏ ଭ୍ୟାଟ୍ 2013-14ରେ ଥିଲା 1,29,000 କୋଟି, ସେଇଟା ବଢ଼ିକିରି 2016-17 ହେଇଛି 1,66,000 କୋଟି। ମାନେ ଟୋଟାଲ 30,000 କୋଟି ଟଙ୍କା ସମଗ୍ର ଭାରତବର୍ଷର ସବୁ ରାଜ୍ୟର ଭ୍ୟାଟ୍ ବଢ଼ିଲା ବେଳକୁ କେନ୍ଦ୍ର ସରକାରଙ୍କର ବଢ଼ୁଛି ପାଖାପାଖି 1,80,000 କୋଟି ଟଙ୍କା। ଏଇଥିରୁ ଆମେ ଅନୁମାନ କରିପାରୁନୁ କି କେନ୍ଦ୍ର ସରକାର 300% ତାଙ୍କ ଟ୍ୟାକ୍ସ ବଢ଼ିଲା ବେଳକୁ ରାଜ୍ୟମାନଙ୍କ ଟ୍ୟାକ୍ସ ମ୍ୟାକ୍ସିମମ୍ 15ରୁ 17% ବଢ଼ିଛି। ଏଇଥିରୁ ବୁଝିବା ଦରକାର ଅଛି କିଏ ନେତୃତ୍ୱ ନେବ। ଆପଣ ଯୋଉ ଜିଏସଟି କାଉନସିଲ ବିଷୟରେ କହୁଛନ୍ତି, କେନ୍ଦ୍ର ସରକାର ନେତୃତ୍ୱ ନେବେ କି ହଁ ଜିଏସଟି କାଉନସିଲରେ କ୍ୱେଶ୍ଚନ କରିବା ପାଇଁ?
ନିଶ୍ଚିତ ଭାବରେ,
କାରଣ ତାଙ୍କର ଯୋଉ 300% ବୃଦ୍ଧି କରିଛନ୍ତି ଟିକସ 3 ବର୍ଷ ଭିତରେ, ତାକୁ ତାଙ୍କୁ କମେଇବାକୁ ପଡ଼ିବ। ଏବଂ କମେଇ ଦେଲେ ଏଇ ଯୋଉ ବୁଲେଟ ଟ୍ରେନ୍ କୋଉଠୁ ଆସିବ ଆଜ୍ଞା? ଏଇ ଯେତେ ସବୁ ହଜାର ହଜାର କୋଟି ଟଙ୍କାର ବଡ଼ ବଡ଼ ପ୍ରକଳ୍ପ ଯୋଉ ପରିସଂଖ୍ୟାନ କରାଯାଉଛି, ସେଟା କେମିତି ଆସିବ? ତ ଏଇଟା ଲୋକଙ୍କର ତଣ୍ଟି ଚିପିକିରି କେମିତି କେନ୍ଦ୍ର ସରକାର ଗତ 3 ବର୍ଷ ଭିତରେ 77,000 କୋଟି ଟଙ୍କା ଜାଗାରେ 2,42,000 କୋଟି ଟଙ୍କା ନେଉଛନ୍ତି, 300% ବୃଦ୍ଧି କରିଛନ୍ତି ଅନ୍ୟ ରାଜ୍ୟମାନଙ୍କର ତୁଳନାରେ, ସେଟା ଅନେକ ଅଧିକ।
ନିଶ୍ଚିତ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବି କି ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା।
ସେଥିପାଇଁ ବିଜୁ ଜନତା ଦଳ ଆମେ ପ୍ରତିବାଦ କରୁଛୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନା ରାସ୍ତାରେ ମୁହାଁମୁହିଁ। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଯାହା କୁହାଯାଉଥିଲା କି ଯେତିକି ଟିକସ ନିଆଯାଉଛି ତାହାର ପରିଣାମ ଆମକୁ ଭୋଗିବାକୁ ପଡୁଛି ବର୍ତ୍ତମାନ। ଯେଉଁ କଥା ଆପଣ କହୁଛନ୍ତି ରାଜ୍ୟ ସରକାର କମେଇ ଦିଅନ୍ତୁ, ଏପଟେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ତେଣୁ ବାସ୍ତବରେ ଯେହେତୁ କେନ୍ଦ୍ର ସରକାରଙ୍କ ଉପରେ ଆସିଯାଉଛି, ତେଣୁ ଯେଉଁ କଥା ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ଯାହା କହୁଥିଲେ ଶ୍ରୀ ଦାସ କହୁଥିଲେ, ଶ୍ରୀ ତରାଇ କହୁଥିଲେ କି ଯେହେତୁ ସେଇଦିନ ଆପଣ ହିଁ ରଖିଲେ କୃଷକମାନଙ୍କ ନେଇକି ସମାବେଶ, ଯେହେତୁ କେନ୍ଦ୍ର ସରକାରଙ୍କ ଉପରେ ଏହି ପ୍ରସଙ୍ଗ ସାମ୍ନାକୁ ଆସିଯାଉଛି କେନ୍ଦ୍ର ସରକାରଙ୍କ ବିରୋଧରେ, ତେଣୁ ତାକୁ କିଭଳି ଭାବରେ ଆପଣ ଏଡ଼େଇ ଦେବେ, ସେଥିପାଇଁ ଏଭଳି ଗୋଟେ ସମାବେଶର ଆୟୋଜନ।
ନାଇଁ, କଥା ହେଉଛି ସମାବେଶର କଥା ଅଲଗା। ଏଥିରେ ଦୁଇଟି ପ୍ରଶ୍ନ ଆପଣ ଏକା ସାଙ୍ଗେ ଯୋଡ଼ିଦେଲେ। ଟିକସର ବିଷୟ ଆସିଲା ଯେତେବେଳେ, ମୁଁ କହିବି ଯେ ଯାହା ବି ଆଜି ତେଲ ବିଷୟରେ ଆଲୋଚନା କରାଯାଉଛି ସେ ହେଉଛି କେବଳ ଟିକସର ବିଷୟ ଏବଂ ଏଥିରେ ପ୍ରତ୍ୟେକଟି ଟିକସ ଆମେ ସମସ୍ତେ ଜାଣିବା ରଖିବା ଦରକାର ଯେ ସରକାରଙ୍କର ଏକମାତ୍ର ଆୟ ଏବଂ ସେ ଆୟଟି ହେଉଛି ଟିକସ। ଲୋକମାନଙ୍କ ଉପରେ ବା ଦ୍ରବ୍ୟ ଉପରେ ଟିକସ ବସେଇକି, ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଟ୍ୟାକ୍ସ ବସେଇକି ସରକାରଙ୍କର ଆୟ ଆସେ ଏବଂ ସେ ଆୟକୁ ସରକାର ବିଭିନ୍ନ ପ୍ରକାର ଜନ କଲ୍ୟାଣମୂଳକ ଯୋଜନାରେ ଖର୍ଚ୍ଚ କରନ୍ତି। ଏଇଟା ସମସ୍ତେ ବୁଝି, ସମସ୍ତେ ମୋତେ ଲାଗୁଛି ଆକ୍ସେପ୍ଟ କରିବେ ଯେଉଁମାନେ ମିନିମମ୍ ଇକୋନୋମିକ୍ସ ଜାଣନ୍ତି। ସରକାରଙ୍କ ୟା ଛଡ଼ା ଅନ୍ୟ କୌଣସି ଆୟ ନାହିଁ। ତେଣୁ ସରକାର ଯେଉଁ ଖର୍ଚ୍ଚ କରନ୍ତି, ଡିଫେନ୍ସରେ ଖର୍ଚ୍ଚ କରନ୍ତି, ସୋସିଆଲ ସେକ୍ଟରରେ ଖର୍ଚ୍ଚ କରନ୍ତି। ଆଜି ଆପଣ ଧରନ୍ତୁ ଯେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯେଉଁ ପ୍ରୋଜେକ୍ଟଟି ଚାଲିଛି, ଯାହାର କି ଆମାଉଣ୍ଟ ଗୋଟେ ସମୟରେ ଦ୍ୱିଗୁଣିତ କରିଦିଆଗଲା, 75,000ରୁ ଆଜି ଆପଣଙ୍କ ପାଖରେ 1.5 ଲକ୍ଷ ଟଙ୍କା ପାଉଛନ୍ତି ସେ, ଏବଂ ଯାହାର ନମ୍ବର୍ସ ବି ଦ୍ୱିଗୁଣିତ ତିନି ଗୁଣିତ ହେଇଛି, ସେ ପଇସା ଆସିଲା କେଉଁଠୁ? ଯେଉଁ ଲୋକଟି ଆଗରୁ 75,000 ପାଉଥିଲା, ସେ ଆଜି 1.5 ଲକ୍ଷ ଟଙ୍କା ପାଉଛି। ଯେଉଁ ପାଇଖାନାର ପ୍ରୋଜେକ୍ଟ ଚାଲିଛି, ଯେଉଁ ସ୍ୱଚ୍ଛତାର ପ୍ରୋଜେକ୍ଟ ଚାଲିଛି, ଏସବୁ ତ ଜନକଲ୍ୟାଣକାରୀ ପ୍ରୋଜେକ୍ଟ। ଯେଉଁ ଡିଫେନ୍ସରେ ଖର୍ଚ୍ଚର ଅଧିକା ମାଗା ହେଉଛି, ଯେଉଁ ରେଲୱେଜକୁ ଆଜି 5,000 କୋଟି 10,000 କୋଟି ଟଙ୍କାର ଆମେ ଖର୍ଚ୍ଚ ଦେଉଛେ, ଏବଂ ଯେଉଁ କଥାଟି ସମ୍ବିତ ବାବୁ କହିଲେ ଯେ ବୁଲେଟ୍ ଟ୍ରେନ୍, ଏଇଟା ହେଉଛି ମାନେ ଯେଉଁ ତଥ୍ୟମୂଳକ ସମ୍ପୂର୍ଣ୍ଣ ଭ୍ରମାତ୍ମକ ଯେ ବୁଲେଟ୍ ଟ୍ରେନ୍ ପାଇଁ ଏଇ ତେଲରୁ ପଇସା ଆସୁଛି। ବୁଲେଟ୍ ଟ୍ରେନ୍ ପାଇଁ ତ ଜାପାନରୁ ପଇସା ଆସୁଛି ଏବଂ ଜାପାନ ସରକାର ସେଥିରେ ଇନଭେଷ୍ଟ କରୁଛନ୍ତି। ଗୋଟିଏ ପଇସା ମଧ୍ୟ ସରକାର ଯେଉଁ 20%ଠୁ ଅଧିକା ଏଥିରେ ଖର୍ଚ୍ଚ ହେବ ନାହିଁ ଏବଂ ତା ବି 50 ବର୍ଷରେ ଆପଣ ତାକୁ ପରିଶୋଧ କରିବାକୁ ପଡ଼ିବ।
ଆପଣ ଟିକସ ଦେବେନି? ଟିକସ ଆପଣ ଦେବେନି?
ତେଣୁ ସିଏ ତଥ୍ୟ ଗୁଡ଼ାକ ଅଲଗା, କିନ୍ତୁ ଆଜି କେବଳ କର ଏବଂ ଟ୍ୟାକ୍ସ ଉପରେ, ଟିକସ ଉପରେ ଆମେ ଆଲୋଚନା କରୁଛେ। ଟିକସ ନଦେଲେ ସରକାର ଚାଲିପାରିବେ ନାହିଁ ଏବଂ ଟିକସ କେଉଁ ହିସାବରେ ଦିଆଯିବ, କେଉଁ ଉପାୟରେ ଦିଆଯିବ, ସେଥିପାଇଁ ବିଭିନ୍ନ ପ୍ରକାର ଉପାୟ ଭିତରୁ ଏଇ ଡିଜେଲ ପେଟ୍ରୋଲରେ ଟିକସ ଲଗାଇବା ଗୋଟେ ଅସମ୍ଭବ ବିଷୟ। ଆଜି ଯେଉଁ କଥା ଆସିଲା ଯେ ଟିକସ କମେଇବ କିଏ, ରାଜ୍ୟ ସରକାର କମେଇବେ, କେନ୍ଦ୍ର ସରକାର କମେଇବେ? କେନ୍ଦ୍ର ସେ ଏକ୍ସାଇଜ ଟିକସ ହଉ ବା ଭ୍ୟାଟ୍ ହଉ, କର ତ କର, ଏବଂ କରଟା ଅଲ୍ଟିମେଟଲି କେତେବେଳେ ର ପ୍ରଡକ୍ଟ ଉପରେ ପଡୁଛି ତ କେତେବେଳେ ଫିନିଶ ପ୍ରଡକ୍ଟ ଉପରେ ପଡୁଛି। ତେଣୁ ଫିନିଶ ପ୍ରଡକ୍ଟ ହଉ ବା ର ପ୍ରଡକ୍ଟ ହଉ, ଯଦି କର କମେଇବାର ଇଚ୍ଛା ତାହେଲେ ପୁନର୍ବାର ମୁଁ କଥା କହୁଛି ଯେ ଜିଏସଟି କାଉନସିଲରେ ମୁଖ୍ୟମନ୍ତ୍ରୀ ସେ ବିଷୟକୁ ଉଠେଇ ପାରିବେ ବା କେନ୍ଦ୍ର ସରକାର ଇନିସିଏଟିଭ ନେଇପାରିବେ। ଉଭୟଙ୍କ ଭିତରେ ଆଲୋଚନା କରିକି ଯଦି କର ଉପରେ ଆଲୋଚନା କରାଯାଇପାରିବ ଏବଂ ତାକୁ କମ କରାଯାଇପାରିବ।
ଶ୍ରୀଯୁକ୍ତ ଯଦି ଦେଖିବା ଶ୍ରୀଯୁକ୍ତ ଯୋଉ କଥା କହୁଛନ୍ତି ଉଭୟଙ୍କ ଦାୟିତ୍ୱ ଉଭୟ ଉପରେ।
ଯତୀନ ବାବୁ ଯେଉଁ କଥା କହୁଛନ୍ତି ଯେ ପେଟ୍ରୋଲ ଡିଜେଲ ବା ଗ୍ୟାସ୍ ଉପରେ କେବଳ ଲୋକଟି ଟିକସ ଦେଉନି, ଦେଖନ୍ତୁ ତା ଦ୍ୱାରା ହେଉଛି କ'ଣ, ପେଟ୍ରୋଲ ଡିଜେଲ ଦାମ ବଢ଼ିଯିବା କାରଣରୁ ଆପଣଙ୍କର ପରିବହନ କାରଣରୁ ଦାମ ବଢ଼ିଲା, ରେଟ୍ ବଢ଼ିଲା, ଏବଂ ଯେଉଁଥିରେ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢ଼ିଲା, ତେଲ ଲୁଣର ତେଲ ଡାଲିର ଚାଉଳର ଦାମ ବଢ଼ିଲା, ଏବଂ ସବୁ କ୍ଷେତ୍ରରେ ଯେହେତୁ ପରିବହନ ସହିତ ଇଏ ଡିଜେଲ ପେଟ୍ରୋଲର ସମ୍ପୃକ୍ତି ଅଛି, ତେଣୁ ଗୋଟେ ସାଧାରଣ ଲୋକଟି ସବୁ କ୍ଷେତ୍ରରେ ବର୍ତ୍ତମାନ ଅଧିକ ପଇସା ଉଚ୍ଚ ମୂଲ୍ୟ ଦେଉଛି। ଅପରପକ୍ଷରେ ମୁଁ ଆପଣଙ୍କୁ କହୁଛି, ନରେନ୍ଦ୍ର ମୋଦି ସରକାରକୁ ଆସିଲା ବେଳେ କହିଥିଲା ଆଚ୍ଛା ଦିନ ଆଏଗା, ଏବଂ ପୂର୍ବରୁ ଆପଣ ଦେଖନ୍ତୁ ଅଶୋଧିତ ତୈଳର ଦାମ କମ୍ ଥିଲାବେଳେ କଂଗ୍ରେସ ସରକାର ସେତେବେଳେ ସବସିଡି କେନ୍ଦ୍ର ସରକାର ନିଜ ମୁଣ୍ଡକୁ ସେ ଦାୟିତ୍ୱ ନେଉଥିଲା, ଏବଂ ସବସିଡିରେ ଇଏ
ନା, ଏଇଟା ତ ଆଉ ଗୋଟେ ସବୁଠୁ ବଡ଼ ଭ୍ରମ ଯେ ସବସିଡିଟା ହଉଛି କେନ୍ଦ୍ର ସରକାରଙ୍କ ଅବଦାନ।
ନାଇଁ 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 ନାଇଁ, ଦେଖନ୍ତୁ, ନାଇଁ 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 ନାଇଁ, ସେଇଟା ପରିବହନ କ୍ଷେତ୍ରରେ ଯେହେତୁ ତାର ଇମ୍ପାକ୍ଟ ପଡ଼ିବ, ପ୍ରଭାବକୁ କମେଇବା ପାଇଁ, ସାଧାରଣ ଲୋକଙ୍କୁ କମ ପଇସାରେ ଜିନିଷ ଯୋଗାଇ ଦେବା ପାଇଁ କଂଗ୍ରେସ ସରକାର ନେଉଥିଲା।
ସବସିଡିଟା କାହା ପଇସା? ସବସିଡିଟା ତ ହଉଛି ନିଜ ରକ୍ତକୁ ନିଜେ ପିଇବା କଥା। ଆପଣ, ମୁଁ ବା କହିଲି, ସରକାରଙ୍କର ତୈଳ ବାବୁ, ସରକାରଙ୍କ ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସରକାରଙ୍କର ଏକମାତ୍ର ରୋଜଗାର ସିଏ ହଉଛି ଟ୍ୟାକ୍ସ, ଏବଂ ଟ୍ୟାକ୍ସକୁ ଆପଣ କିଭଳି ଭାବରେ ନେଉଛନ୍ତି ସେଇଟା ହଉଛି ଅଲଗା କଥା।
ବର୍ତ୍ତମାନ ଯଦି ଆପଣ ପେଟ୍ରୋଲ ଡିଜେଲର ଅତ୍ୟଧିକ ଟିକସ ନେବେ, ତାହେଲେ ପରୋକ୍ଷରେ ସବୁ ଜିନିଷରେ ସାଧାରଣ ଲୋକଟି ଅଧିକ ପଇସା ଦେବାକୁ ବାଧ୍ୟ। ତେଣୁ ସାଧାରଣ ଲୋକଙ୍କୁ କିଭଳି ଭାବରେ ଅଧିକ ଦରରେ ଜିନିଷ କିଣିବାକୁ ପଡ଼ିବ ନାହିଁ, ସେଥିପାଇଁ ସବସିଡି ଦିଆହେଉଥିଲା। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ବ୍ୟବସ୍ଥା ତିଆରି ହେଲା,
ନାଇଁ, ମୁଁ ଏଗେନ୍ ସେଇ କଥା ଆସିବାକୁ କହୁଛି, ସବସିଡିଟା ଆପଣ କୋଉଠୁ ଆଣିକି ଦଉଥିଲେ?
ସବସିଡି କେନ୍ଦ୍ର ତାକୁ ବହନ କରୁଥିଲା।
ଯୋଉ ସବସିଡି ନା କେନ୍ଦ୍ର କୋଉଠୁ ବହନ କରୁଥିଲା? କେନ୍ଦ୍ର ସରକାରଙ୍କର କଣ ଜାହାଜ ଚାଲୁଛି ନା କେନ୍ଦ୍ର ସରକାରଙ୍କର ଖଣି ଚାଲୁଛି?
ଆପଣ ଆଜି କହୁଛନ୍ତି ଯେଉଁ ଜନମଙ୍ଗଳକାରୀ ଯୋଜନା କଣ କେନ୍ଦ୍ର କଂଗ୍ରେସ ସରକାର ସମୟରେ ନଥିଲା?
କେନ୍ଦ୍ର ସରକାର ଟ୍ୟାକ୍ସରୁ ହିଁ ପଇସା ରୋଜଗାର କରନ୍ତି।
ଏବଂ ଯେଉଁ କଥାଟି ପ୍ରକୃତରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କଥାଟି ହେଇଛି, ବିମୁଦ୍ରାୟନ ପରେ ଯେଉଁ ବ୍ୟବସ୍ଥା ତିଆରି ହେଇଛି, ଗୋଟେ ସରକାର ଯଦି ଠିକଣା ଭାବରେ ସେ ସରକାରକୁ ଚଳେଇବ, ଆପଣଙ୍କର ଆଜି ଡିମନିଟାଇଜେସନ କାରଣରୁ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ହେଲା, ସେତେବେଳେ ମନମୋହନ ସିଂ ସରକାର ସେ କଥା କରୁନଥିଲା। ତେଣୁ ସରକାର ଚଳେଇବା ପାଇଁ କିଭଳି ଆଭିମୁଖ୍ୟ ଗ୍ରହଣ କରାଯିବ? ଆମ ଦେଶରେ ଶତକଡ଼ା 70 ଭାଗ ଚାଷୀ। ଆଜି ଆପଣମାନେ ଯାଉଛନ୍ତି ଆନ୍ଦୋଳନ କରିବା ପାଇଁ, ଧାନର ସହାୟକ ମୂଲ୍ୟ ବା କୃଷିଜାତ ସାମଗ୍ରୀର ସହାୟକ ମୂଲ୍ୟ ଦେବେ ବୋଲି କେନ୍ଦ୍ର ସରକାର ଆଗରୁ କହିଥିଲେ। ଆମର ରାଜ୍ୟ ସରକାର ତାକୁ କଲା, ସହାୟକ ମୂଲ୍ୟ ଦେଲେନି। ଆଜି କୃଷି ଋଣ ଛାଡ଼ କରିବା କଥା କେନ୍ଦ୍ର ସରକାର କହିଥିଲା, କୃଷି ଋଣ ଛାଡ଼ ଦାବିରେ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆପଣ ଆନ୍ଦୋଳନ କରୁଛନ୍ତି।
ଟିକେ ଅଟକେ ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଯେଉଁ କଥା କୁହାଯାଉଛି, ଯେଉଁ ଆଲୋଚନା ହେଉଛି, କାହାର ଦାୟିତ୍ୱ ରହୁଛି, କିଏ କମେଇଲେ ହିଁ ୟାର ଉପରେ ପ୍ରଭାବ ପଡ଼ିବ, ସେ ଦିଗକୁ ସମସ୍ତେ ରାଜି ନୁହନ୍ତି।
ମୁଁ ସେ କଥାକୁ ଯାଉନି।
କିନ୍ତୁ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯେଉଁ ମୁହାଁମୁହିଁ ହେଉଛନ୍ତି, ମୁଖ୍ୟ ପ୍ରସଙ୍ଗ ତ ହେଉଛି କିଏ ଟିକସ କମାଇବ, କିଏ କ'ଣ କରିବ। ଯଦି ଆମେ ଦେଖିବା ମୋଟାମୋଟି ଭାବରେ ପତିଆର ରାଜନୀତି ହିଁ ସାମ୍ନାକୁ ଆସୁଛି।
ମୋର ଗୋଟେ କଥା, ନିର୍ଦ୍ଦିଷ୍ଟ କଥା ଶୁଣନ୍ତୁ ଯେ 29 ଟଙ୍କା ପର ଲିଟର କମ୍ପାନୀମାନେ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ କମ୍ପାନୀ ହଉ ପ୍ରାଇଭେଟ କମ୍ପାନୀ ହଉ, ଲାଭ ନେଉଛନ୍ତି।
ନାଇଁ, ସେଇ ଦିଗରେ ଆଲୋଚନା କରୁଥିଲେ କିଏ ଲାଭ ନେଉଛି କିମ୍ବା କିଏ ଛାଡ଼ କଲେ ଏଇ ତୈଳ ଦର କମିବ, ତାକୁ ନେଇ ତ ଦୁଇ ଦଳ ବିଜେଡି ହଉ ଏପଟେ ବିଜେପି ହଉ, କିନ୍ତୁ ଦେଖିବା ଦୁଇ ଦଳ ସାମ୍ନାକୁ ଆସୁଛନ୍ତି, ୟା ପଛରେ ପତିଆରା ରାଜନୀତି ହିଁ ଆଉ ଗୋଟେ ମୁଖ୍ୟ କାରଣ ଦେଖୁଛନ୍ତି କି ଆପଣ?
ଏ ଲାଭଟାକୁ ଯଦି ହ୍ରାସ କରୁଛୁ ଟିକସ, ହଁ, ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ଆଗରେ, ଓଡ଼ିଆମାନଙ୍କ ଆଗରେ କିଏ କେତେ ପତିଆରା ଦେଖାଇ ପାରିବ। ରାଜନୀତି ଦଳମାନେ ତାଙ୍କର ପତିଆରା ଦେଖାଇବାକୁ ବିଭିନ୍ନ ନାଟକବାଜି କରିଥାନ୍ତି, ତା ଭିତରେ କୌଣସି କାରଣ ଥାଉ ବା ନଥାଉ, ତ ନାଟକବାଜି କରିବେ। ଏଠି କିନ୍ତୁ କାରଣ ରହିଛି। ଏଠି ଉଭୟଙ୍କର ଯେଉଁ ଦାବି ରହିଛି, ଜଣଙ୍କର ପେଟ୍ରୋଲ ଦର କମାଇବା ଦାବି ଯଥାର୍ଥ ଏବଂ ଚାଷୀମାନଙ୍କୁ ଋଣ ଛାଡ଼ କରିବା ମଧ୍ୟ ଯଥାର୍ଥ। କିନ୍ତୁ ଏଇ ଋଣ ଛାଡ଼ କରିବା ପାଖରେ ଗୋଟିଏ ଛୋଟିଆ ପ୍ରସଙ୍ଗ ଯେ ଚାରିଟି ଡେମୋକ୍ରେସିରେ ସବୁବେଳେ ଦେବା, ସବୁବେଳେ କନସେସନ୍ ଦେବା, ଇଏ ମଧ୍ୟ ଡେମୋକ୍ରେସି ପାଇଁ ଫାଟାଲ ରୁହେ, ଇଏ ମଧ୍ୟ ଡେମୋକ୍ରେସି ପାଇଁ ଠିକ୍ ହୁଏ ନାହିଁ। ତେଣୁ ଏଠି ଗୋଟେ କଥା ହେଉଛି ଯେ ଗୋଟେ ଜାପାନର ମ୍ୟାନେଜମେଣ୍ଟରେ ଗୋଟେ ଲେଖାଯାଇଛି, if a man is hungry, teach him the technique how to catch the fish, don't give him a fish to eat. ତ ଏଠି ଗୋଟେ କଥା ହେଉଛି, ଆମେ ସରକାର ମାନେ ଯେଉଁମାନେ ଗଣତାନ୍ତ୍ରିକ ସରକାର ଚିନ୍ତା କରିବା ଦରକାର କେତେ ଦିନ ପର୍ଯ୍ୟନ୍ତ ସବସିଡି ଦେଇ, କମିଶନ ଦେଇ, କନସେସନ୍ ଦେଇକରି ଆମେ ଜାତିକୁ ବଞ୍ଚେଇବା, ଆମେ ରାଷ୍ଟ୍ରକୁ ବଞ୍ଚେଇବା, ଏ ରାଜ୍ୟକୁ ବଞ୍ଚେଇବା। ଲୋକମାନଙ୍କୁ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ, ସ୍ୱାଭିମାନ ସହିତ ଲୋକମାନଙ୍କୁ ବଞ୍ଚିବାକୁ ଶିଖାଇବା ଦରକାର। ସେମାନେ କେମିତି ତାଙ୍କ ରୋଜଗାରକ୍ଷମ ହେବେ। ରୋଜଗାରକ୍ଷମ ଯେଉଁ ନହେଲେ ସାଧାରଣ ଲୋକମାନେ ସେମାନେ ସବୁବେଳେ ଆଶା କରିବେ ଯେ ଆମକୁ ସରକାର ସବୁ କାମ କରୁ, ସରକାର ସବୁବେଳେ ଆମକୁ ଅର୍ଥ ଦେଉ, ବିଭିନ୍ନ କ୍ଷେତ୍ରରେ ଅର୍ଥ ଦେଉ।
କିନ୍ତୁ ଯେଉଁ କଥା କହୁଛନ୍ତି ପତିଆ ରାଜନୀତି ବିଷୟରେ ଆଲୋଚନା କରିବା, କିନ୍ତୁ ଯେଉଁ କଥା
ପତିଆରା ରାଜନୀତି ହେଉଛି ଏ ଉଭୟ ଦଳ ଯେହେତୁ 2019ରେ ନିର୍ବାଚନ ଅଛି, ଏ ଦୁଇଟା ଯାକ ହେଉଛି ବର୍ଣ୍ଣିଂ ଟପିକ୍ ଏଇଟା। ତେଣୁ ସେ ଦୁଇଟା ଯାକ ଟପିକ୍କୁ ଧରି ବର୍ତ୍ତମାନ ସେମାନେ ତାର ନାଟକବାଜି ଆରମ୍ଭ କରିବେ, ଏଟା ସ୍ୱାଭାବିକ।
ନାଇଁ, ଆଉ ଗୋଟେ କଥା ମଧ୍ୟ ଯେଉଁ ସମସ୍ତେ କହୁଛନ୍ତି, ଯାହା ଶ୍ରୀଯୁକ୍ତ ପାତ୍ର ମଧ୍ୟ କହୁଥିଲେ, ଯଦି କେଉଁଠି କିଛି ହିଂସା ହେଇଛି ତା ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ, କିନ୍ତୁ ଆମେ କିଛି ପ୍ରତିଶ୍ରୁତି ଦେବା କି ଯାଇ ଦୁଇ ଦଳ କହୁଛନ୍ତି ନାହିଁ ସିଏ ତାର ଭୁଲ କରିଛି ବା ଇଏ ଭୁଲ କରିଛନ୍ତି, ଏମିତି ପ୍ରତିଶ୍ରୁତି ରହିବ କି ଆଗାମୀ ଦିନରେ ଯଦି କିଛି ଧାରଣା ହୁଏ ବା ପ୍ରତିବାଦ ସଭା ହୁଏ ବା ହରତାଲ ହୁଏ, ସେଭଳି କିଛି ଘଟଣା ଘଟିବ ନାହିଁ, ଏଭଳି କିଛି ପ୍ରତିଶ୍ରୁତି ଦେଇପାରିବେ ରାଜନୈତିକ ଦଳଗୁଡ଼ିକ?
ଗୋଟେ କଥା ହେଉଛି, ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ନେଲା, ଯଦି ପୋଡ଼ାଜଳା ହୁଏ, ଭଙ୍ଗାଭଙ୍ଗି ହୁଏ, ରାଜ୍ୟର ରାଷ୍ଟ୍ରର ସମ୍ପତ୍ତି ଲସ୍ ହୁଏ, ସେ ରାଜନୀତି ଦଳଠାରୁ ଆଦାୟ କରାଯିବ। ସୁପ୍ରିମକୋର୍ଟର ଆଇନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ରାଜ୍ୟରେ ଦେଶରେ ବନ୍ଦ ଡାକରା ଦିଆଯାଇଛି, ଗଣ୍ଡଗୋଳ ହେଇଛି, ଭଙ୍ଗାଭଙ୍ଗି ଭଙ୍ଗାରୁଜା ହେଇଛି।
କୌଣସି ଜାଗାରୁ ଟଙ୍କାଟିଏ ଆଦାୟ ହେଇନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ଲୋକମାନେ କନସିୟସ୍ ନ ହେଇଛନ୍ତି ରାଜନୀତି ଦଳମାନେ, ନାଇଁ ନାଇଁ
ଶ୍ରୀଯୁକ୍ତ ପାତ୍ର, ଯେଉଁ କଥା କହିଲେ, ଆମେ ସମସ୍ତେ ପ୍ରତିଶ୍ରୁତି ଦେଇପାରିବା କି ବର୍ତ୍ତମାନ କି ଯାହା ଘଟିଛି ଘଟିଛି, ଆଗାମୀ ଦିନରେ ଏଭଳି କିଛି ହୁଏ ଏଭଳି କିଛି ହେବ ନାହିଁ?
ନାଇଁ, ପ୍ରତିଶ୍ରୁତି କେହି ଦେଇପାରିବେନି, ପ୍ରତିଶ୍ରୁତି କେହି ଦେବେ ନାହିଁ।
ସବୁ ରାଜନୈତିକ ଦଳ, କୌଣସି ନିର୍ଦ୍ଦିଷ୍ଟ କଥା କୁହାନି, ରାଜନୈତିକ ଦଳ ସମସ୍ତେ ଯିଏ ବି ରାଜନୈତିକ ଦଳ ଅଛନ୍ତି ଏ ଦିଗକୁ ଗୁରୁତ୍ୱ ଦେବା ଦରକାର ଆପଣ ଭାବୁଛନ୍ତି?
ସେମାନେ ରାଜନୀତି ଦଳ ପ୍ରତିଶ୍ରୁତି ଦେବେ ନାହିଁ, ନାଟକ କରିବେ।
ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳ ହଉ, ସିଏ ଯଦି ହିଂସାକୁ ଆପଣେଇବ ଲୋକମାନେ ତାକୁ ଭଲ ପାଇବେ ନାହିଁ, ସ୍ପଷ୍ଟ। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଏଇଟା ଯାହା ବି ହେଇଛି, ଏଇଟା ଆପଣଙ୍କର ଗଣମାଧ୍ୟମ ସାମ୍ନାରେ ଆସିଛି। ଭୁବନେଶ୍ୱର ଗୋଟିଏ ସହର ମଧ୍ୟରେ ଆପଣ ଦେଖିବେ ତିନି ଚାରିଟି ଇନସିଡେଣ୍ଟ ଆପଣ ଯେଉଁଟା ଦେଖେଇଛନ୍ତି, ନିଶ୍ଚୟ ଦୁଃଖଦ ଏବଂ ଏଇଟା ନିନ୍ଦନୀୟ ଏବଂ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆଇନ ତା ବାଟରେ ଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଜିପି ନିଜେ ସୂଚେଇଛନ୍ତି ଆଜି ସନ୍ଧ୍ୟାବେଳେ, ଏହି ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଇପାରିବି।
ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ସମସ୍ତେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସମସ୍ତେ ଧାରଣା ପ୍ରତିବାଦ କରୁଛନ୍ତି, ହରତାଳ କରୁଛନ୍ତି, ତେଣୁ ରାଜନୈତିକ ଦଳ ହିସାବରେ ଏଭଳି କିଛି ପ୍ରତିଶ୍ରୁତି ରହିବ ସାଧାରଣ ଲୋକଙ୍କ ଆଗରେ କି ଯେଭଳି ଆଗାମୀ ଦିନରେ ସେଭଳି କିଛି ଲୋକମାନେ ଯେମିତି ପ୍ରଭାବିତ ହେବେ ନାହିଁ, ସେ ଦିଗକୁ ରାଜନୈତିକ ଦଳଗୁଡ଼ିକ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଆଗରୁ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ଅନେକ ଗୁଡ଼ିଏ ବନ୍ଦ ଏବଂ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛି, କିନ୍ତୁ ଆପଣ କେତେବେଳେ ଶୁଣିନଥିବେ ଯେ ଏଭଳି ଭାବରେ ଆମ୍ବୁଲାନ୍ସକୁ ଏବଂ ମହିଳାକୁ ଏବଂ ଜଣେ ରୋଗୀକୁ ହଇରାଣ କରାଯାଇଛି।
ନାଇଁ, କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଆଜି ଯେଉଁ ଘଟଣା ଘଟିଲା, ଆପଣଙ୍କ ଦଳ କର୍ମୀମାନେ ମଧ୍ୟ ସାମ୍ନାକୁ ଚାଲି ଆସିଲେ,
କିନ୍ତୁ ଆଜି ଯେଉଁଭଳି ଭାବରେ ଆଜି ନାଇଁ, ଆଜି ଆମର କର୍ମୀମାନଙ୍କ ଉପରେ ଯେତେବେଳେ ଇଙ୍ଗିତ କରାଗଲା, ତାଙ୍କୁ ଉତ୍ତେଜିତ କରିବା ପାଇଁ ତାଙ୍କ ଉପରେ ଅଭଦ୍ରଚିତ ବ୍ୟବହାର କରାଗଲା, ସେତେବେଳେ ସେମାନେ ତାକୁ ପ୍ରତିରୋଧ କରିବାକୁ ବାହାରକୁ ଆସିଥିଲେ। ଏ କଥା। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସରକାରୀ ଦଳ ପ୍ରାୟୋଜିତ ଏଠି ଧାରଣା ଦେଉଛନ୍ତି ଏବଂ ପ୍ରାୟୋଜିତ ବିକ୍ଷୋଭ ପ୍ରଦର୍ଶନ କରିବା ନାଁରେ ବା ହରତାଳ କରିବା ନାଁରେ ଆଜି ଲୋକମାନଙ୍କୁ ହଇରାଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ। କାରଣ ଆପଣ ହେଉଛନ୍ତି ଶାସକ ଦଳ, ଶାସନ କରିବାର ଦାୟିତ୍ୱ ଆପଣଙ୍କ ଉପରେ ଅଛି ଏବଂ କିଭଳି ଭାବରେ ଆପଣଙ୍କ ଶାସନରେ କିଭଳି ଭାବରେ ଜନସାଧାରଣ ସୁଖରେ ରହିବେ, ଆନନ୍ଦରେ ରହିବେ, କମ୍ ଅସୁବିଧା ଭୋଗ କରିବା ବା ଅସୁବିଧା ଭୋଗ କରିବେ ନାହିଁ, ସେ ଦାୟିତ୍ୱ ହେଉଛି ସରକାରଙ୍କ ଦେଖିବା ପାଇଁ।
ସବୁ ରାଜନୈତିକ ଦଳ ମଧ୍ୟ ଦାୟିତ୍ୱ ରହୁଛି କି?
ତେଣୁ ଆପଣ ଯଦି ନିଜେ ସେଥିପାଇଁ ଅସୁବିଧା ସୃଷ୍ଟି କରିବେ, ଜନସାଧାରଣଙ୍କ ସୁବିଧା ଦେବା ବଦଳରେ ତାଙ୍କୁ ଅସୁବିଧା ସୃଷ୍ଟି କରିବେ, ତାହେଲେ ଏ ଦେଶର ଜନତା, ଓଡ଼ିଶାର ଜନତା କେବେ ହେଲେ ଆପଣଙ୍କୁ କ୍ଷମା କରିବେ ନାହିଁ।
ଶ୍ରୀଯୁକ୍ତ ଦାସ, ସଂକ୍ଷେପରେ କହିବେ ଚାହିଁବି ଆପଣଙ୍କଠାରୁ କି ଯେଉଁ କଥା ଆଲୋଚନା ହେଉଛି, ଯାହା ମୁହାଁମୁହିଁ ହେଉଛନ୍ତି ରାସ୍ତାରେ, ରାଜନୈତିକ ଦଳଗୁଡ଼ିକ କ'ଣ ରହିବା ଦାୟିତ୍ୱ ଦରକାର ଆପଣଙ୍କ ମତରେ, ସଂକ୍ଷେପରେ ଚାହିଁବି।
ରାଜନୀତି ଦଳମାନେ ଦାୟିତ୍ୱବୋଧତାର ସହିତ ତାଙ୍କ ନିଜର କର୍ମୀମାନଙ୍କୁ ଶୃଙ୍ଖଳିତ କରିବା ଉଚିତ। କେଉଁମାନେ କେଉଁ ଅଞ୍ଚଳରେ ବିକ୍ଷୋଭ କରିବେ ସେମାନଙ୍କ ତାଲିକା ରହିବ, ଯିଏ ଯେଉଁ ଅଞ୍ଚଳରେ ବିକ୍ଷୋଭ କରିବ ନାହିଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଡାଇରେକ୍ଟିଭ୍ସ ଦେବେ। ସେମାନେ କହିବେ ଯେ ତୁମେ ରାସ୍ତାରେ ଏ ଟାୟାର ଜାଣିବ ନାହିଁ, ଲୋକମାନେ ଯିଏ ଯାଉଛନ୍ତି ତାଙ୍କ ଉପରେ ଆକ୍ରମଣ କରିବ ନାହିଁ, କାର୍ ଆଉ ମୋଟର ସାଇକେଲ ସ୍କୁଟର ଭାଙ୍ଗିବ ନାହିଁ, ଅନ୍ୟ ଦଳର କର୍ମୀମାନଙ୍କୁ କମେଣ୍ଟ କରିବ ନାହିଁ। ଗଣତାନ୍ତ୍ରିକ ପ୍ରୋସେସରେ ଯେଉଁଭଳି ହେବା କଥା ସେଭଳିଆ ହେଉ ଏବଂ ପ୍ରତ୍ୟେକ ରାଜନୀତିକ ଦଳ ୟାକୁ ତାଙ୍କର କର୍ମୀମାନଙ୍କୁ, ତାଙ୍କର ଯେଉଁମାନେ ବିକ୍ଷୁବ୍ଧ କରିବେ ଦଳମାନେ ରାସ୍ତାକୁ ଆସିବେ, କିନ୍ତୁ ତା ସହିତ ତାଙ୍କୁ ଶୃଙ୍ଖଳା ସହିତ ସେମାନେ କରନ୍ତୁ। ଏବଂ ଦଳ, ପ୍ରତ୍ୟେକ ଦଳ ବିଜେପି, ବିଜେଡ଼ି, କଂଗ୍ରେସ, ମୁଖ୍ୟ ଦଳ ତିନିଟା ରାଜ୍ୟର, ସେମାନେ ଦାୟିତ୍ୱବୋଧତାର ସହିତ ତାଙ୍କ କର୍ମୀମାନଙ୍କୁ ଶୃଙ୍ଖଳିତ କରନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଯାହା ଆମ ସହ ଆଲୋଚନା ଭାଗ ନେଉଥିଲେ ଏବଂ ଯାହା ରହିଥିଲା କି ମୋଟାମୋଟି ଭାବରେ ନିଜ ନିଜର ଦାବିକୁ ନେଇ ସମସ୍ତ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯାହା କୁହାଯାଉଛି ଲୋକଙ୍କ ହକ୍ ପାଇଁ ଏଇ ବାଟ ଆପଣେଇଥିଲା ରାଜନୈତିକ ଦଳଗୁଡ଼ିକ। ତେଣୁ ଗୋଟିଏ କଥା ପ୍ରତିଶ୍ରୁତି ରହିବା କଥା, ଯେଭଳି ଭାବରେ ଲୋକମାନଙ୍କର ହକ୍କୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ କାହାର ଅସୁବିଧା ନ ହୁଏ ସେ ଦିଗକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ତେବେ କ'ଣ ରହୁଛି ଆଗାମୀ ଦିନ ରାଜନୈତିକ ଦଳଗୁଡ଼ିକର ଏ ପ୍ରତି ବା ଏଇ କ୍ଷେତ୍ର ପ୍ରତି ତାଙ୍କର ମନୋଭାବ, ତାକୁ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରିବା ଭିଭ୍ସ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।